Welcome to my class. ଆଜି ଆମେ ମୋବାଇଲରେ ଅଡ଼ିଓ ଏବଂ ଭିଡ଼ିଓକୁ କିପରି ଏଡ଼ିଟିଂ କରିବା ଶିଖିବା। ପ୍ରଥମେ ମୋବାଇଲଟି ଅନ୍ କରନ୍ତୁ। ଅନ୍ କରିସାରିବା ପରେ ପ୍ଲେ ଷ୍ଟୋର୍ ସ୍ଥାନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଗୁଗୁଲ୍ ପ୍ଲେ ସ୍ଥାନରେ "Search for apps and games" ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଗୋଟିଏ କିବୋର୍ଡ଼ ଶୋ କରିବ। ସେଇ କିବୋର୍ଡ଼ ସ୍ଥାନରେ ଆପଣଙ୍କର କାଇନ୍ ମାଷ୍ଟର ଟାଇପ୍ କରନ୍ତୁ। ଦେଖନ୍ତୁ, କାଇନ୍ ମାଷ୍ଟର ଟାଇପ୍ କରିବା ପରେ ମୋର ଗୋଟେ ଲେଫ୍ଟ ସାଇଡ଼୍ରେ କାଇନ୍ ମାଷ୍ଟର ଗୋଟେ ଲୋଗୋ ଏବଂ ରାଇଟ୍ ସାଇଡ଼୍ରେ ଓପେନ୍ ଲେଖା ଅଛି, କାରଣ ମୁଁ ପୂର୍ବରୁ କାଇନ୍ ମାଷ୍ଟର ଆପ୍ଟିକୁ ଇନଷ୍ଟଲ୍ କରିସାରିଛି। ଯଦି ଆପଣଙ୍କର କାଇନ୍ ମାଷ୍ଟର ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟଲ୍ କରିବାକୁ ପଡ଼ିବ। କରିବା ପାଇଁ ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ 100% ହେବ, ଆପଣ ସେଇଟା ଓପେନ୍ ସ୍ଥାନରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପୂର୍ବରୁ କାଇନ୍ ମାଷ୍ଟର ଆପ୍ଟିକୁ ଇନଷ୍ଟଲ୍ କରିସାରିଥିବେ, ତାହେଲେ ଆପଣଙ୍କର ଡିସପ୍ଲେ ସ୍ଥାନରେ କାଇନ୍ ମାଷ୍ଟର ଲୋଗୋଟି ଥିବ। ସେଇ ଲୋଗୋ ସ୍ଥାନରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଏବେ ଆମେ କାଇନ୍ ମାଷ୍ଟରର ଓପେନ୍ ସ୍ଥାନରେ କ୍ଲିକ୍ କରିବା। ଦେଖନ୍ତୁ, ଓପେନ୍ ସ୍ଥାନରେ କ୍ଲିକ୍ କରିବା ପରେ କାଇନ୍ ମାଷ୍ଟର ଲୋଗୋଟି ଆସିଲା। ଲୋଗୋର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଲେଖା ଅଛି "କଣ୍ଟିନ୍ୟୁ ଟୁ ଆପ୍ କାଇନ୍ ମାଷ୍ଟର"। ସେ କଣ୍ଟିନ୍ୟୁ ଟୁ ଆପ୍ କାଇନ୍ ମାଷ୍ଟର ସ୍ଥାନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଇଭଳିଆ ତିନୋଟି ଗୋଲ ଆସୁଛି। ତିନୋଟି ଗୋଲ ମଧ୍ୟରୁ ମଝିରେ ଥିବା ବଡ଼ ଗୋଲ ପ୍ଲସ୍ ଚିହ୍ନଟିକୁ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟିଏ "Select the aspect ratio of the project", ଅର୍ଥାତ୍ ଆପଣଙ୍କର ଭିଡ଼ିଓ କିମ୍ବା ଫଟୋର ସାଇଜ୍, ଯେଉଁ ସାଇଜ୍ର ଆପଣଙ୍କର ଦରକାର, ସେଇ ସାଇଜ୍ଟି ଆପଣ ଚୁଜ୍ କରିବେ। ବର୍ତ୍ତମାନ ଆମେ 16:9 ଅଛି, 9:16 ଅଛି, ଏହିପରି ଅଛି। ପ୍ରଥମେ ଆମେ 16:9କୁ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ 16:9କୁ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟିଏ ମିଡ଼ିଆ ବ୍ରାଉଜର୍ ଖୋଲିଲା। ମିଡ଼ିଆ ବ୍ରାଉଜର୍ ଖୋଲିବା ପରେ ସେଠାରେ ଗୁଡ଼ାଏ ଅପସନ୍ ଅଛି। ଇମେଜ୍ ଅଛି, ଭିଡ଼ିଓସ୍ ଅଛି, ଫଟୋସ୍ ଅଛି। ଆପଣଙ୍କର କ୍ୟାମେରାରେ ଫଟୋ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିଥିବେ, ସେଗୁଡ଼ିକ ସେଭ୍ ଥିବ, କିମ୍ବା ଆପଣଙ୍କର କୌଣସି ସ୍କ୍ରିନସଟ୍ ନେଇଥିବେ କିମ୍ବା ଡାଉନଲୋଡ଼୍ କରିଥିବେ କିମ୍ବା ରେକର୍ଡ଼ିଂ କରିଥିବେ, ତାହେଲେ ଆପଣଙ୍କର ସେଥିରୁ ଆପଣ ଚୁଜ୍ କରିପାରିବେ। ଫାର୍ଷ୍ଟ ଟାଇମ୍ ଆମେ ଇମେଜ୍କୁ କ୍ଲିକ୍ କରିବା। ଯେତେବେଳେ ଆପଣଙ୍କର ଇମେଜ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଦେଖୁଥିବେ ଗୁଡ଼ାଏ କଲର୍ ଅପସନ୍ ଆସୁଛି, ଯେଉଁଗୁଡ଼ାକ ବ୍ୟାକଗ୍ରାଉଣ୍ଡର କଲର୍। ଆପଣଙ୍କର ଏଥିରୁ ଯେକୌଣସି ଗୋଟିଏ କଲର୍କୁ ଆପଣଙ୍କ ନିଜ ପସନ୍ଦରେ ଚୁଜ୍ କରନ୍ତୁ। ଯେଉଁ କଲର୍ଟି ଆପଣଙ୍କୁ ପସନ୍ଦ ଲାଗିବ, ସେଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ ଗୋଟିଏ କଲର୍ରେ କ୍ଲିକ୍ କଲି। ଦେଖନ୍ତୁ, ଯେତେବେଳେ କ୍ଲିକ୍ କଲି, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟିଏ ରାଇଟ୍ ଚିହ୍ନ ଆସୁଛି। ସେ ରାଇଟ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଆପଣଙ୍କର ଡିସପ୍ଲେ ବୋର୍ଡ଼ଟା ଯେଉଁ କଲର୍ଟା ଚୁଜ୍ କରିଥିବେ, ସେଇ କଲର୍ ହେଇଯାଉଛି। ବର୍ତ୍ତମାନ ତଳେ ଦେଖନ୍ତୁ, ଗୋଟିଏ ଛୋଟିଆ ରେକ୍ଟାଙ୍ଗୁଲାର ସେପ୍ ଅଛି। ସେଇ ରେକ୍ଟାଙ୍ଗୁଲାର ସେପ୍କୁ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେତେବେଳେ ମୁଁ ରେକ୍ଟାଙ୍ଗୁଲାର ଛୋଟ ସେପ୍ଟାକୁ କ୍ଲିକ୍ କରୁଛି, ସେତେବେଳେ ତା'ର ସେଇ କଲର୍ ଚାରିପଟେ ଗୋଟେ ଗୋଟେ ଆଉଟଲାଇନ୍ ବର୍ଡ଼ର ୟେଲୋ କଲର୍ ହେଉଛି। ବର୍ତ୍ତମାନ ସେଇ ବର୍ଡ଼ର ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼ାଏ ଅପସନ୍ ଅଛି। ସେଇ ଅପସନ୍ ଗୁଡ଼ିକ ଆପଣଙ୍କର କେମିତି ଆପ୍ଲାଏ କରିବେ, ସେଗୁଡ଼ାକ ମୁଁ ନେକ୍ସଟ ଏପିସୋଡ଼ରେ ଦେଖେଇବି। ବର୍ତ୍ତମାନ ଏବେ ଆମେ ଖାଲି ଆଜି ଟେକ୍ସଟ ଅପସନ୍ଟାକୁ ଆମେ କ୍ଲିୟରିଟି କରିବା। ଦେଖନ୍ତୁ, ଏଇଠି ଆଉ ଗୋଟିଏ କାମ ହେଉଛି। ଯେତେବେଳେ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଥିବେ, ଯେତେବେଳେ ଆଉଟଲାଇନ୍ ବର୍ଡ଼ର ଗୋଟେ ୟେଲୋ କଲର୍ ବର୍ଡ଼ର ଅଛି, ଯଦି ଆପଣଙ୍କର ଏନି ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା ଫଟୋ ଏକ୍ସେସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଆପଣଙ୍କର ଏଇଠି ବଢ଼େଇ ପାରିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଣ୍ଡିଂ ପଏଣ୍ଟରେ ଆପଣଙ୍କର ଫିଙ୍ଗରଟିକୁ ଟଚ୍ କରିକି ଯେତେ ଆପଣ ଆଗକୁ ଟାଣିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟାର ସାଇଜ୍ଟା ଏନଲାର୍ଜ ହେଉଥିବ। ଦେଖନ୍ତୁ, ଯେତେ ଟାଣୁଛନ୍ତି ହେଉଛି। ସେଇଠି ଆପଣଙ୍କର ଜାଣିପାରୁଥିବେ। ଯଦି ଆପଣଙ୍କର ଇନକେସ୍ ଭିଡ଼ିଓ କିମ୍ବା ଅଡ଼ିଓର ସାଇଜ୍ଟି ବ୍ୟାକଗ୍ରାଉଣ୍ଡଠୁ ବଡ଼ ହେଇଗଲା, ତାହେଲେ ପରେ ମଧ୍ୟ ଆପଣଙ୍କର ସାଇଜ୍ଟାକୁ ଏଇଭଳିଆ ଏଇ ଉପାୟରେ ଧରି, ଫିଙ୍ଗରରେ ଧରିକି ଏନଲାର୍ଜ କରିପାରିବେ। ତେଣୁ ସେଥିପାଇଁ ଆପଣଙ୍କର ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଏ ରେଡ଼୍ ଲାଇନ୍ଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏ ରେଡ଼୍ ଲାଇନ୍ଟା ହେଉଛି ଆପଣଙ୍କର ସବୁଠି ଇମ୍ପୋର୍ଟାଣ୍ଟ। ଏ ରେଡ଼୍ ଲାଇନ୍ଟାକୁ ଯେଉଁ ସ୍ଥାନରେ ଆପଣଙ୍କର ରଖିବେ, ସେଇଠି ଆପଣଙ୍କର ଫଟୋ ଚାହିଁଲେ ଯେତେବେଳେ ଆଣିବାକୁ ଚାହୁଁଛନ୍ତି, ମିଡ଼ିଆ କିମ୍ବା ଲେୟାର କିମ୍ବା କୌଣସି ଟେକ୍ସଟ ଟାଇପ୍ କରିବାକୁ ଚାହୁଁଛନ୍ତି, ସେ ରେଡ଼୍ ଲାଇନ୍ ପାଖରେ ରଖି ଯେତେବେଳେ ଯେଉଁ ସ୍ଥାନରେ ରେଡ଼୍ ଲାଇନ୍ଟା ଥିବ, ସେଇ ସ୍ଥାନରେ ହିଁ ଆପଣଙ୍କର ସେଇଠି ଡିସପ୍ଲେ ହେବ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପାଖରେ। ବର୍ତ୍ତମାନ ଆମେ ପ୍ରଥମେ ଷ୍ଟାର୍ଟିଂ ପୋଜିସନକୁ ଯିବା, ଓରିଜିନ୍ ପଏଣ୍ଟକୁ। ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟକୁ ଗଲି, କେତେବେଳେ ସେଇ ସମୟରେ ମୋର ରେଡ଼୍ ଲାଇନ୍ଟା ଷ୍ଟାର୍ଟିଂ ପଏଣ୍ଟରେ ରହିଛି। ବର୍ତ୍ତମାନ ଏବେ ଯାହା ଆଡ଼୍ କରିବି, ଏଇ ପୋଜିସନରେ ମୋର ଦେଖେଇବ, ଶୋ କରିବ। ଏଇ ପୋଜିସନ୍, ଷ୍ଟାର୍ଟିଂ ପୋଜିସନରେ ଶୋ କରିବ। ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା, ଏଇଠି ଗୋଲ ପାଖରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଚାରିଟା ବଡ଼ ଗୋଲଟି ଅଛି।
ଗୋଲରେ ଚାରୋଟି ଅପସନ୍ ଅଛି, ଗୋଟିଏ ମିଡ଼ିଆ, ଲେୟାର, ରେକର୍ଡ଼, ଅଡ଼ିଓ। ମିଡ଼ିଆର ପ୍ରଥମେ ଆମେ ଚାରୋଟିରୁ ଗୋଟିଏ ଗୋଟିଏ ଅପସନ୍କୁ ଯିବା। ପ୍ରଥମେ ମିଡ଼ିଆ ଅପସନ୍କୁ ଦେଖନ୍ତୁ। ମିଡ଼ିଆ ଅପସନ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେଇ ପୂର୍ବରୁ ଯେଉଁ ମିଡ଼ିଆ ବ୍ରାଉଜର୍ ଖୋଲିଥିଲା, ସେଇ ମିଡ଼ିଆ ବ୍ରାଉଜର୍ ଖୋଲିଲା। ମିଡ଼ିଆ ବ୍ରାଉଜର୍ ଖୋଲି ସାରିଲା ପରେ ଆପଣଙ୍କର ଗୁଡ଼ାଏ ଅପସନ୍ ଅଛି, ଯେପରି ଆପଣଙ୍କ ରେକର୍ଡ଼ିଂ, ଫଟୋ, ଭିଡ଼ିଓ ସବୁ ଅଛି। ସେଥିରୁ ଆପଣଙ୍କର ଯେକୌଣସି ଗୋଟିଏକୁ ଆପଣ ଚୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଗୋଟିଏ ଆପଣଙ୍କର ଦେଖେଇବି। ଗୋଟିଏ କ୍ୟାମେରାରେ ମୁଁ ଫଟୋ ଉଠାଇଥିଲି, ସେଇ ଫଟୋଟିକୁ ଚୁଜ୍ କଲି। ବର୍ତ୍ତମାନ ଚୁଜ୍ କରିସାରିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନ ଅଛି, ସେଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟିଏ ଫଟୋଟା ଏଇଠି ଶୋ କଲା। ଯେଉଁ ଇମେଜ୍ ପୂର୍ବରୁ ବ୍ୟାକଗ୍ରାଉଣ୍ଡଟା ନେଇଥିଲେ, ବ୍ୟାକଗ୍ରାଉଣ୍ଡର ପୂର୍ବରୁ ଦେଖେଇଲା। କାହିଁକି? ଆପଣଙ୍କର ୟେଲୋ ରେଡ଼୍ କଲର୍ର ଲାଇନ୍ଟା ଯେଉଁ ସ୍ଥାନରେ ରଖିଥିଲେ, ଆପଣଙ୍କର ରେଡ଼୍ ଲାଇନ୍ଟା ଷ୍ଟାର୍ଟିଂ ପୋଜିସନ୍ରେ ଥିଲା, ତେଣୁ ଷ୍ଟାର୍ଟିଂ ପୋଜିସନ୍ରେ ଆପଣଙ୍କର ଏଇ ଫଟୋଟି ରହିଲା। କିନ୍ତୁ ଦେଖନ୍ତୁ, ଏଇଠି ଯେତେବେଳେ ଫଟୋଟି ଆପଣଙ୍କର ଉପରେ ଥିବା ମିଡ଼ିଆଟାକୁ ଟଚ୍ କଲେ, ଏଇଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ରହିଲାନି, କେବଳ ସେପାରେଟ୍ ଗୋଟେ ପ୍ଲସ୍ ଚିହ୍ନ ହେଇକି ଆଉ ଗୋଟିଏ ମିଡ଼ିଆ ଆକାରରେ ରହିଲା। ଏଇଟା ହେଉଛି ଉପରେ ଥିବା ମିଡ଼ିଆ। ବର୍ତ୍ତମାନ ଆପଣ ଏଇଠି ଚାହିଁଲେ ମଧ୍ୟ ଆଉ ଥରେ ଯେତେବେଳେ ଏଇ ମିଡ଼ିଆକୁ କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓ ଚାହିଁଲେ ମଧ୍ୟ ଆଣିପାରିବେ, ଆଉ ଅଦର ଫଟୋ ଯଦି ଅଛି ତାକୁ ମଧ୍ୟ ଚାହିଁଲେ ଆଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଫଟୋ ବିଷୟରେ ଯାହା ଏଡ଼ିଟିଂ ବା ରେକର୍ଡ଼ିଂର, ମାନେ ଫଟୋର ଏଡ଼ିଟିଂ ବିଷୟରେ ବା ଭିଡ଼ିଓର ପର ଏପିସୋଡ଼ରେ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏବେ ସେକେଣ୍ଡ ଅପସନ୍କୁ ଯିବା, ଲେୟାର। ଲେୟାର ଅପସନ୍କୁ। ଲେୟାର ହେଉଛି ଗୋଟିଏ, ଆପଣଙ୍କର ଜାଣନ୍ତୁ, ଏ ଲେୟାରଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଗୋଟିଏ କାନ୍ଥର ଗୋଟିଏ ୱାଲ୍ ଭାବନ୍ତୁ। ସେ କାନ୍ଥର ୱାଲ୍ରେ ଆପଣଙ୍କର ଗୋଟିଏ ଗୋଟିଏ ଟାଇଲ୍ ଫିଟିଂ କରିବେ। ଯେଉଁ ଟାଇଲ୍ ଯେଉଁ ସ୍ଥାନରେ ରଖିବାକୁ ଚାହୁଁଛନ୍ତି, ସେଇ ସ୍ଥାନରେ ଆପଣଙ୍କର ଗୋଟିଏ ଗୋଟିଏ ଟାଇଲ୍ ଫିଟିଂ କରିବେ। ଏଇଠି ବର୍ତ୍ତମାନ ଗୋଟିଏ ଯଦି ଫଟୋ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ଏଇଠି ଭିଡ଼ିଓ ରଖିବାକୁ ଚାହୁଁଛନ୍ତି, ଭିଡ଼ିଓ ରଖିପାରିବେ। ଏଇଠି ଟେକ୍ସଟ ରଖିବାକୁ ଚାହୁଁଛନ୍ତି, ଟେକ୍ସଟ ବି ରଖିପାରିବେ। ଏଇଠି ଆଉ ଗୋଟିଏ ଫଟୋ ରଖିବାକୁ ଚାହୁଁଛନ୍ତି, ଫଟୋ ବି ରଖିପାରିବେ। ଯେତେ ଡାଉନଲୋଡ଼୍ ମଧ୍ୟ କରିଥିବେ, ଏଇଠି ଚାହିଁଲେ ଆପଣଙ୍କର ସେ ସାଇଜ୍ ଅନୁସାରେ ତାକୁ ସଜେଇକି ରଖିପାରିବେ। ଏଇଟା ହେଉଛି ଆପଣଙ୍କର ଗୋଟିଏ ଲେୟାରର ଏଇଟା ୱାଲ୍ଟା। ବର୍ତ୍ତମାନ ଏବେ ଲେୟାରକୁ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେତେବେଳେ ଲେୟାରକୁ କ୍ଲିକ୍ କରୁଛି, ମୋର ପାଞ୍ଚଟି ଅପସନ୍ ଆସୁଛି। ଗୋଟିଏ media, effect, sticker, text and handwriting। ପ୍ରଥମେ ଆମେ ମିଡ଼ିଆକୁ ଯିବା। ଗୋଟିଏ ଗୋଟିଏ ଅପସନ୍ ଆମେ ଚୁଜ୍ କରିବା, ଦେଖିବା କ'ଣ ହେଉଛି। ପ୍ରଥମେ ମୁଁ ମିଡ଼ିଆ ଅପସନ୍କୁ କ୍ଲିକ୍ କଲି। ମିଡ଼ିଆ ଅପସନ୍କୁ ଯେତେବେଳେ କ୍ଲିକ୍ କଲେ, ଆପଣଙ୍କର ଗୋଟିଏ ମିଡ଼ିଆ ବ୍ରାଉଜର୍ ଖୋଲିବ। ପୂର୍ବରୁ ଯାହା ଥିଲା, ସେଥିରେ ଆପଣ ଯାହା ଚୁଜ୍ କରିବା କଥା ସେୟା ଚୁଜ୍ କରିପାରିବେ। ଆଇଦର ଫଟୋ ଚୁଜ୍ କରିପାରିବେ ବା ଇମେଜ୍ ଚୁଜ୍ କରିପାରିବେ, ଭିଡ଼ିଓ ଚୁଜ୍ କରିପାରିବେ, ଏନି ଯାହା ଆପଣଙ୍କର ଦରକାର ଥିବ ସେ ଅନୁସାରେ ଆପଣଙ୍କର ଚୁଜ୍ କରିପାରିବେ। ମୁଁ ପୂର୍ବରୁ ଯେଉଁ ଫଟୋଟା କରିଥିଲି, ସେଇ ଫଟୋଟାକୁ ଚୁଜ୍ କରୁଛି। ତେଣୁ ଚୁଜ୍ କରିବାକୁ ହେଲେ ଫାଷ୍ଟ ଆପଣ ସେଇ ଫଟୋ ସ୍ଥାନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନ ଆସୁଛି, ସେଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ମୋର ଫଟୋ ଆସିଲା। ଏଇ ଫଟୋଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଏଇ ଫଟୋଟାକୁ ଲକ୍ଷ୍ୟ କରନ୍ତୁ। ଦୁଇଟା ଯାକ ସେମ୍ ଫଟୋ, କିନ୍ତୁ ଉପରେ ଥିବା ମିଡ଼ିଆକୁ ଯେତେବେଳେ ଆଣିଲେ, ସେଇଠି ଆପଣଙ୍କର କିଛି ବ୍ୟାକଗ୍ରାଉଣ୍ଡ ରହିନଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ଲେୟାର ଅପସନ୍କୁ ଟଚ୍ କରିକି ଯେତେବେଳେ ଆପଣଙ୍କର ସେଇ ମିଡ଼ିଆରୁ ଆଣିଲେ, ଆପଣଙ୍କର ଏଇଠି କ'ଣ ହେଉଛି? ଏଇ ବ୍ୟାକଗ୍ରାଉଣ୍ଡ ଉପରେ ବା ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କର ଫଟୋଟା ରହୁଛି। ବର୍ତ୍ତମାନ ଏଇ ଫଟୋରେ ବି ଗୁଡ଼ାଏ ଏଡ଼ିଟିଂ ଅପସନ୍ ଅଛି, ଏଇଠି ଦେଖୁଥିବେ ରାଇଟ୍ ସାଇଡ଼୍ କର୍ଣ୍ଣରରେ। ସେଗୁଡ଼ିକ ଆମେ ପର ଏପିସୋଡ଼ରେ ଆମେ କରିବା। ବର୍ତ୍ତମାନ ଏଇଠି ଖାଲି ମୁଁ ଏବେ ଟେକ୍ସଟଟା ଆଜି କହୁଛି, ତେଣୁ ଏଇଠି ଖାଲି ଏଇ ଇମ୍ପୋର୍ଟାଣ୍ଟ ଗୋଟେ ଦେବି। ଏଇଥିରେ ଆପଣଙ୍କର ଯେତେବେଳେ ଏଇ ଫଟୋଟା ଦେଖୁଥିବେ, ଫଟୋର ଦୁଇଟା କର୍ଣ୍ଣରରେ ଗୋଟିଏ ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍ ଏଇଠି ଅଛି, ଏଇଠି ଡବଲ୍ ଏରୋ ବାଲା କର୍ଭ ଲାଇନ୍। ଏଇଟା ଜାଣିବା ନିହାତି ଦରକାର। ବର୍ତ୍ତମାନ ଏଇ ଯେତେବେଳେ ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍କୁ ଆପଣ ଟଚ୍ କରନ୍ତୁ, ଟଚ୍ କରି ଯେତେବେଳେ ଟାଣିବେ, ଆପଣଙ୍କର ଦେଖନ୍ତୁ ଫଟୋର ସାଇଜ୍ଟା ଏନଲାର୍ଜ ହେଉଛି ବା ଛୋଟ ହେଉଛି। ବଡ଼ ସାନ କରିବାକୁ ହେଲେ ଏଇ ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍କୁ ଟଚ୍ କରିକି ଟାଣିବେ କିମ୍ବା କମେଇବେ, ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଦେଖନ୍ତୁ, ଏଇଠି ଡବଲ୍ ଏରୋ ବାଲା କର୍ଭ ଲାଇନ୍ ଅଛି। ତାର ଅର୍ଥ ହେଉଛି ଆପଣଙ୍କର ଏଇ ଲାଇନ୍ଟାକୁ ଯେତେବେଳେ ଟଚ୍ କରିବେ, ଟଚ୍ କରିକି ଫିଙ୍ଗରଟାକୁ ଫିଙ୍ଗରରେ ଟଚ୍ କରିକି ଯେତେବେଳେ ଯେଉଁ ପଟେ ରୋଟେସନ୍ କରିବେ, ଆପଣଙ୍କର ଫଟୋଟା ହେଉ ବା ଭିଡ଼ିଓଟା ହେଉ ବା ଗୋଟେ ଟେକ୍ସଟ ହେଉ, ଯାହା ଲେଖିଛନ୍ତି ତାକୁ ଆପଣଙ୍କର କରିବେ, ସେଇଭଳିଆ ସଜେଇ ପାରିବେ, ରୋଟେଟ୍ ସେଇଭଳିଆ ଆପଣ ରୋଟେସନ୍ କରିପାରିବେ। ବର୍ତ୍ତମାନ ରୋଟେସନ୍ କରି ଏଇ ଦୁଇଟା ଅପସନ୍ ନିହାତି ଦରକାର, କାରଣ ସବୁଥିରେ ଏଇ ଅପସନ୍ଟା ଆସିବ। ବର୍ତ୍ତମାନ ଏଇ ଫଟୋଟାକୁ ମୁଁ ଠିକ୍ ପୋଜିସନ୍କୁ ନେଇଯାଉଛି। ଦେଖନ୍ତୁ, ପ୍ରଥମେ ଛୋଟ କଲି, ଛୋଟ କରିକି ଏଇ ଅପସନ୍ଟାକୁ ବର୍ତ୍ତମାନ ଏଇ ଜାଗାରେ ମୁଁ ଫିଟିଂ କଲି। ଆପଣ ଏବେ ଦେଖୁଥିବେ, ଏଇଟା ହେଉଛି ମୋର ମିଡ଼ିଆ ଅପସନ୍, ଯେଉଁଟା ଆପଣଙ୍କର ଦେଖୁଥିବେ ଲେୟାରର ମିଡ଼ିଆ ଅପସନ୍ଟା। ଲେୟାରର ଆଉ ଥରେ ବର୍ତ୍ତମାନ ମୁଁ ଯାଉଛି, ସେ ଲେୟାରର ମିଡ଼ିଆ ଅପସନ୍କୁ ଯାଉଛି। ମିଡ଼ିଆ ଅପସନ୍ର ମୋର ଗୋଟେ ଭିଡ଼ିଓ ଥିବ, ସେ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଗୋଟେ ଏକ୍ସପୋର୍ଟ କରିକି ଆଣୁଛି। ଯେତେବେଳେ ଦେଖନ୍ତୁ, ଆଉ ଥରେ ଟିକେ ଦେଖନ୍ତୁ, ବ୍ୟାକ୍ କରୁଛି। ବର୍ତ୍ତମାନ ଭିଡ଼ିଓ ଅଛି ଏଠି କେତେ ଗୁଡ଼ା। ସେ ମିଡ଼ିଆ ବ୍ରାଉଜର୍ ଖୋଲିଲା। ମିଡ଼ିଆ ବ୍ରାଉଜର୍ରୁ ମୁଁ ଗୋଟେ ଭିଡ଼ିଓକୁ ମୁଁ ଚୁଜ୍ କରୁଛି। ଚୁଜ୍ କଲା ପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ରାଇଟ୍ ଚିହ୍ନ ଅଛି, କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଠି ବର୍ତ୍ତମାନ ଭିଡ଼ିଓଟା ଆସିଲା। ମୁଁ ଭିଡ଼ିଓର ସାଉଣ୍ଡଟା ବା ଭଲ୍ୟୁମ୍ଟାକୁ କମେଇ ଦେଉଛି, କାରଣ ନ କମେଇଲେ ମୁଁ ଯାହା କହିବି ଆପଣଙ୍କୁ ଶୁଣାଯିବନି। ତେଣୁ ଭଲ୍ୟୁମ୍ଟାକୁ 0% କରୁଛି, ତାହେଲେ ଆପଣ ମୋର ଆଉ ଭଲ୍ୟୁମ୍ ଶୁଣାଯିବନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଫଟୋ ପୂର୍ବରୁ ଯେଉଁ ଫଟୋଟା ନେଇଥିଲି, ଫଟୋ ଆଉ ଭିଡ଼ିଓ ଭିତରେ କ'ଣ ହେଉଛି ନା ଫଟୋଟା ତଳେ ରହିଯାଉଛି ଏବଂ ଭିଡ଼ିଓଟା କ'ଣ ହେଉଛି, ଉପରେ ରହୁଛି। ତେଣୁ ମୋତେ ତାକୁ ଠିକ୍ ଫିଟିଂ କରିବାକୁ ପଡ଼ିବ, ସେଟିଂ କରିବାକୁ ପଡ଼ିବ। ତେଣୁ ମୋର ଭିଡ଼ିଓର ସାଇଜ୍ଟାକୁ କମେଇବି। ଦେଖନ୍ତୁ, ଭିଡ଼ିଓର ସାଇଜ୍ କମେଇବାକୁ ହେଲେ ଆପଣ ଜାଣୁଥିବେ, ରାଇଟ୍ ଯେଉଁ କର୍ଣ୍ଣର ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍ ଅଛି, ତାକୁ ଧରିକି ଟଚ୍ କଲି। ବର୍ତ୍ତମାନ କମେଇଲି। ବର୍ତ୍ତମାନ ଏଇଟାକୁ ମଧ୍ୟ ଆପଣ କମେଇ ପାରିବେ। ଦେଖନ୍ତୁ, କମେଇକି ଫିଟିଂ କରିପାରିବେ। ଏଇଠି ବର୍ତ୍ତମାନ ମୁଁ ଏଇଠି ଫିଟିଂ କଲି। ଆଉ ଟିକେ ଚାହିଁଲେ ବଡ଼ ମଧ୍ୟ କରିପାରିବେ। ଏଇଟା ହେଉଛି ଆପଣଙ୍କର ଭିଡ଼ିଓର ଗୋଟେ ଫିଟିଂ କଲେ। ବର୍ତ୍ତମାନ ଏବେ ଜାଣିପାରୁଥିବେ ଭିଡ଼ିଓର କାମଟା, ଲେୟାରରେ ଥିବା ମିଡ଼ିଆର କାମଟା। ତାପରେ ଆପଣଙ୍କର ସେଇଠୁ ଆସିବେ, ଜାଣିପାରିଲେ ଏଇଟା। ବର୍ତ୍ତମାନ ଏଫେକ୍ଟ ଅପସନ୍କୁ ଯିବା। ଏଫେକ୍ଟକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର କାଇନ୍ ମାଷ୍ଟର ଗୁଡ଼ାଏ ଅପସନ୍ ଦେଉଛି। ସେଇଠି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ବେସିକ୍ ଏଫେକ୍ଟକୁ କିଛି ଡାଉନଲୋଡ଼୍ କରିଥିଲି, ସେଥିରେ ମୋର କେତେ ଗୁଡ଼ାଏ ଅଛି। ଗୋଟେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ମୋଜାଇକ୍ ଡିଜାଇନ୍ ହେଇଯାଉଛି। ତେଣୁ ଏଇଭଳିଆ ଆପଣଙ୍କର ଗେଟ୍ ମୋର୍ ଅଛି, ଆହୁରି ଅଧିକା ଅପସନ୍ ବି ଅଛି ଏଫେକ୍ଟରେ, ଆପଣ ଡାଉନଲୋଡ଼୍ କରିପାରିବେ। କେଉଁ ଯେଉଁଠି ଦରକାର ତାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ମୋର ଏଇଟାକୁ ରାଇଟ୍ କ୍ଲିକ୍ କଲି, କିନ୍ତୁ ଆପଣଙ୍କର ଦେଖୁଥିବେ ମୋଜାଇକ୍ଟାରେ ଡିଜାଇନ୍ ଦେଲା ପରେ ଆପଣଙ୍କର ଶୋ ଭଲ କରୁନି। ତେଣୁ ତାକୁ ମୋଜାଇକ୍ଟାକୁ ଡିଲିଟ୍ କରିବା। ଡିଲିଟ୍ କରିବାକୁ ହେଲେ ଫାଷ୍ଟ ଆପଣ ସେ ମୋଜାଇକ୍ ସ୍ଥାନରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟିଏ ଡିଲିଟ୍ ବକ୍ସ ଆସୁଛି, ସେଇ ଡିଲିଟ୍ ବକ୍ସକୁ ଟଚ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋଜାଇକ୍ଟା କଟିଗଲା। ତାପରେ ବର୍ତ୍ତମାନ ଆଉ ଗୋଟେ ଲେୟାର, ଆପଣଙ୍କର ଦୁଇଟା ଅପସନ୍ ଜାଣିଲେ, ଏବେ ଥାର୍ଡ଼ ଅପସନ୍କୁ ଯିବା। ଲେୟାରକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟିକର ଅପସନ୍। ବର୍ତ୍ତମାନ ଷ୍ଟିକର ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଷ୍ଟିକର ଅପସନ୍କୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଥିରେ କ୍ଲାସିକ୍ ଷ୍ଟିକର୍ସ ଅଛି। କ୍ଲାସିକ୍ ଷ୍ଟିକରଟା ମୁଁ ପୂର୍ବରୁ ଡାଉନଲୋଡ଼୍ କରିସାରିଥିଲି। ଆପଣ ଡାଉନଲୋଡ଼୍ କରିବେ। କେତେ ଗୁଡ଼ାଏ କାଇନ୍ ମାଷ୍ଟର ଦେଇଛି ଭଲ ଭଲ ଷ୍ଟିକର। ଆହୁରି ଅଧିକ ଯଦି ଆପଣଙ୍କୁ ଷ୍ଟିକର ଆବଶ୍ୟକ ପଡ଼ୁଛି, ତାହେଲେ ଗେଟ୍ ମୋର୍ ସ୍ଥାନରେ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ରଖିଥିବେ। ବର୍ତ୍ତମାନ ମୁଁ କ୍ଲାସିକ୍ ଷ୍ଟିକରକୁ ଗଲି। ଦେଖନ୍ତୁ, ଏଠାରେ ଦେଖନ୍ତୁ କେତେ ଗୁଡ଼ାଏ ଷ୍ଟିକର ଅଛି। ଆପଣଙ୍କର ଯେଉଁ ଫଟୋଟା ହେଉ ବା ଭିଡ଼ିଓରେ ହେଉ, ଯେଉଁ ଷ୍ଟିକର ଦେବାକୁ ଚାହୁଁଛନ୍ତି, ଆପଣଙ୍କ ନିଡ଼୍ କରୁଛି, ସେ ଅନୁସାରେ ଆପଣଙ୍କର ସେଇ ଷ୍ଟିକରଟିକୁ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ମୁକୁଟର ଷ୍ଟିକରଟି ଆଣିଲି। ଆପଣ ଲକ୍ଷ୍ୟ କରୁଥିବେ, ଏଠି ମୁକୁଟଟା ଅଛି। ବର୍ତ୍ତମାନ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନଟାକୁ କ୍ଲିକ୍ କରନ୍ତୁ। ରାଇଟ୍ ଚିହ୍ନଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ହେଉଛି, ଏଇଠି ମୁକୁଟଟା ସାଇଜ୍ଟା ଦେଖୁଥିବେ ବଡ଼ ହେଇଯାଉଛି ମୁଣ୍ଡ ଉପରେ ଦେବାକୁ ଗଲେ। ତେଣୁ ମୋତେ ସାଇଜ୍ କରିକି ଛୋଟ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ୟାକୁ ଛୋଟ କଲି। ଦେଖନ୍ତୁ, ଠିକ୍ ଫିଟିଂ ହେଲା। ବର୍ତ୍ତମାନ ଏବେ ଜାଣିପାରୁଥିବେ ଷ୍ଟିକରର କାମଟି। ଏବେ ଲେୟାରର ଷ୍ଟିକରର କାମଟାକୁ ଆପଣ ଜାଣିପାରିଲେ। ତାପରେ ଆପଣଙ୍କର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଉଛି ଟେକ୍ସଟ। ଟେକ୍ସଟଟା ଜାଣିବା ନିହାତି ଜରୁରୀ, କାରଣ ଟେକ୍ସଟରେ ଆପଣଙ୍କର ସବୁ ୱାର୍ଡ଼ ଗୁଡ଼ାକ ଲେଖିପାରିବେ ଏବଂ ୱାର୍ଡ଼କୁ ଲେଖି ଡିଜାଇନ୍ ଦେଇପାରିବେ। ତେଣୁ ଟେକ୍ସଟ ଅପସନ୍ଟା ବେଶୀ ନେସେସିଟି। ବର୍ତ୍ତମାନ ଆମେ ଟେକ୍ସଟ ଅପସନ୍ଟା କରିବା। ଦେଖନ୍ତୁ, ଟେକ୍ସଟ ଅପସନ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କର ଟେକ୍ସଟ ଅପସନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଟେକ୍ସଟ ଅପସନ୍ଟାକୁ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟିଏ କିବୋର୍ଡ଼ ଶୋ କରୁଛି। କିବୋର୍ଡ଼ରେ ଯେଉଁ ଲାଙ୍ଗୁଏଜ୍ ଆପଣ ଡାଉନଲୋଡ଼୍ କରିଥିବେ, ସେଇ ଲାଙ୍ଗୁଏଜ୍ ଆପଣଙ୍କର ଶୋ କରିବ। ଆପଣ ଚାହିଁଲେ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ଯଦି ଆପଣ ଡାଉନଲୋଡ଼୍ କରିଥିବେ, ଓଡ଼ିଆ ହେଉ, ଇଂଲିଶ ହେଉ ବା ହିନ୍ଦୀ ହେଉ, ଏନି ଲାଙ୍ଗୁଏଜକୁ ଆପଣ ଚୁଜ୍ କରିପାରିବେ। ଆପଣଙ୍କର ଯେପରି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, ଏଇଠି ସେହିପରିଆ ଆପଣଙ୍କର ଟାଇପ୍ କରିପାରିବେ ଯେକୌଣସି ଗୋଟିଏ ୱାର୍ଡ଼କୁ। ବର୍ତ୍ତମାନ ମୁଁ ଗୋଟିଏ ୱାର୍ଡ଼ ଲେଖିଲି, ଗୁଡ଼୍ ଲେଖିଲି। ତାପରେ ଆପଣଙ୍କର ଓକେ ସ୍ଥାନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିବେ, ଏଇଠି ଓକେ ସ୍ଥାନରେ ଯେତେବେଳେ ମୁଁ କ୍ଲିକ୍ କଲି, ଗୁଡ଼୍ଟା କ'ଣ ହେଉଛି, ଭିଡ଼ିଓ ଉପରେ ରହିଯାଉଛି। ତେଣୁ ମୋତେ ତାକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଆକୁ ପୋଜିସନ୍କୁ ଆଣିବାକୁ ପଡ଼ିବ। ଯେମିତି ଆମେ ଲେୟାରରେ ପୋଜିସନ୍ ମୁଁ ଆଣୁଛି, ପୋଜିସନ୍ ଆପଣ ଆଣିବାକୁ ପଡ଼ିବ। ଆଣିବାକୁ ପୂର୍ବରୁ ଆପଣ ଦେଖୁଥିବେ, ଯେଉଁ ୱାର୍ଡ଼ଟା ଲେଖା ଅଛି ବହୁତ ଛୋଟ ଅଛି। ଫାଷ୍ଟ ଆପଣଙ୍କର ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍କୁ ଟଚ୍ କରିକି ଆପଣଙ୍କ ୱାର୍ଡ଼ଟାର ସାଇଜ୍ଟାକୁ ବଡ଼ କରନ୍ତୁ। ବଡ଼ କରିକି ତାପରେ ଫିଙ୍ଗରରେ ଧରିକି ଆପଣ ପୋଜିସନ୍କୁ ଆଣନ୍ତୁ। ଫିଙ୍ଗରରେ ଧରିବେ, ଯେଉଁ ପଟକୁ ଆପଣ ଚାହିଁବେ ସେଇ ପଟକୁ ଆପଣ ଆଣିପାରିବେ। ବର୍ତ୍ତମାନ ମୁଁ ଏ ଭିଡ଼ିଓଟାକୁ ଉପରକୁ ଟିକେ ଟେକି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋର ଆସିଲା। ଭିଡ଼ିଓ ପରେ ଆପଣଙ୍କର ଏଇ ଯେଉଁ ଗୁଡ଼୍ ୱାର୍ଡ଼ଟା ଦେଖିଥିବେ, ଏଇଠି ଆପଣଙ୍କର ଗୁଡ଼୍ ୱାର୍ଡ଼ଟାକୁ ଆମେ ମଝି ପୋଜିସନ୍କୁ ଆଣିଲି, କାରଣ ଭଲ ଭାବରେ ଦେଖାଯିବ। ଆଜି ଆମେ ଏଇ ଟେକ୍ସଟ ଅପସନ୍ ଉପରେ ଗୁଡ଼ାଏ ଯେଉଁ ଅପସନ୍ ଅଛି, ସେଇ ଅପସନ୍ ଗୁଡ଼ାକୁ ଆଜି ଜାଣିବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼୍ ଲେଖିସାରିଲି। ଲେଖିସାରିବା ପରେ ଆପଣଙ୍କର ଏଇଠି ଗୋଟେ କିବୋର୍ଡ଼ ଶୋ କଲା। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, କିବୋର୍ଡ଼ ଶୋ କରୁଛି। ସେଇ କିବୋର୍ଡ଼କୁ କ୍ଲିକ୍ କରନ୍ତୁ। କିବୋର୍ଡ଼କୁ କ୍ଲିକ୍ କଲା ପରେ ସେଇ ୱାର୍ଡ଼ଟା ଆସୁଛି।
ଯଦି ଆପଣଙ୍କର ସେଇ ୱାର୍ଡ଼ ଚେଞ୍ଜ କରି କିଛି ନ୍ୟୁ ୱାର୍ଡ଼ ଲେଖିବାକୁ ଚାହୁଁଛନ୍ତି, ଆପଣ ସେଇଠି ନ୍ୟୁ ୱାର୍ଡ଼କୁ ଏଟାକୁ ଡିଲିଟ୍ କରିକି ନ୍ୟୁ ୱାର୍ଡ଼ ଟାଇପ୍ କରିପାରିବେ। କିମ୍ବା ଆପଣଙ୍କର ଗୋଟିଏ ୱାର୍ଡ଼ ଲେଖିଛନ୍ତି, ସ୍ପେଲିଂ କିଛି ଏରର୍ ହେଇଯାଇଛି, ତାହେଲେ ଆପଣଙ୍କର ସେଇ ଜାଗାରେ ମଧ୍ୟ ଆପଣ ସେଇ ୱାର୍ଡ଼ଟାକୁ ଆପଣ ଲେଖିପାରିବେ, ଚେଞ୍ଜ କରିକି ବର୍ତ୍ତମାନ ଲେଖିପାରିବେ। ଦେଖନ୍ତୁ, ମୁଁ ଗୁଡ୍ ଲେଖା ହେଇଥିଲା, ଏବେ ଗୋଲ୍ଡ ଲେଖିଦେଲି। ତାପରେ ଓକେ ସ୍ଥାନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଗୁଡ଼୍ର ଗୋଟିଏ ଅପସନ୍ ଜାଣିଲେ, ସେଇଟା ହେଉଛି କିବୋର୍ଡ଼ର। ତାପରେ ତଳକୁ ଆସନ୍ତୁ, କ୍ୟାପିଟାଲ୍ ଏ ସ୍ମଲ୍ ଏ ଅଛି, ସେଇ କ୍ୟାପିଟାଲ୍ ଏ ସ୍ମଲ୍ ଏକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୁଡ଼ାଏ ହ୍ୟାଣ୍ଡ ରାଇଟିଂର ଡିଜାଇନ୍ ଆସୁଛି, ଯେପରି ଆପଣଙ୍କର କର୍ସିଭ୍ ଅଛି, ଆପଣଙ୍କର କ୍ୟାପିଟାଲ୍ ଅଛି, ସ୍ମଲ୍ ଅଛି। ଆପଣଙ୍କର ଗୋଟେ ଗୋଟେ ଟ୍ରାଏ କରିକି ଚୁଜ୍ କରିବେ। ଯେଉଁ ହ୍ୟାଣ୍ଡ ରାଇଟିଂଟା ଭଲ ଲାଗିବ, ସେଇ ହ୍ୟାଣ୍ଡ ରାଇଟିଂକୁ ଆପଣ ଚୁଜ୍ କରିବେ। ବର୍ତ୍ତମାନ ମୁଁ ଗୋଟିଏ ହ୍ୟାଣ୍ଡ ରାଇଟିଂ ଚୁଜ୍ କଲି। ଫାଷ୍ଟ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡ ଆସିଗଲା। ପୂର୍ବରୁ ଯେଉଁ ଗୋଲ୍ଡ ଲେଖା ହେଇଥିଲା, ତାଠାରୁ ବର୍ତ୍ତମାନ ଏବେ କ୍ୟାପିଟାଲ୍ ହେଇଗଲା, ବହୁତ ବଡ଼ ହେଇଗଲା। ବର୍ତ୍ତମାନ ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଆପଣଙ୍କର କଇଁଚି ଅଛି। କଇଁଚିର କାମ କ'ଣ? କାଟିବା। ତାହେଲେ ଆପଣଙ୍କର ଫାଷ୍ଟ ମୁଁ କଇଁଚିକୁ ଟଚ୍ କରୁଛି। ଦେଖନ୍ତୁ, କଇଁଚିକି ଟଚ୍ କରିବା ପରେ ଦୁଇଟା ଅପସନ୍ ଉପରେ ଆସିଲା। ଉପରେ ଦେଖୁଥିବେ ଗୋଟେ ଟ୍ରିମ୍, ସ୍ଲାସ୍ ଦେଇକି ସ୍ପ୍ଲିଟ୍ ଅଛି। ଟ୍ରିମ୍ କ'ଣ? ଟ୍ରିମ୍ ଅର୍ଥ ଆପଣଙ୍କର ଲେଫ୍ଟ ସାଇଡ଼୍ରୁ କିଛି କାଟିବାକୁ ଚାହୁଁଛନ୍ତି କିମ୍ବା ରାଇଟ୍ ସାଇଡ଼୍ରୁ କାଟିବାକୁ ଚାହୁଁଛନ୍ତି। ସ୍ପ୍ଲିଟ୍ ଅର୍ଥ କ'ଣ? ଯେଉଁ ୱାର୍ଡ଼ଟା ଅଛି, ଆପଣ ଦୁଇଟା ପାର୍ଟ କରିବେ, ଅର୍ଥାତ୍ ଗୋଲ୍ଡ ଦୁଇ ପୋର୍ସନରେ ଦେଖେଇବ। ଗୋଟିଏ ସ୍ଥାନରେ ଗୋଲ୍ଡ ଦେଖେଇବ, ଆଉ ଗୋଟେ ସ୍ଥାନରେ ଦୁଇଟା ଗୋଲ୍ଡ ଦେଖେଇବ। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଯେଉଁ ରେଡ଼୍ ଲାଇନ୍ଟାକୁ ସବୁବେଳେ ଲକ୍ଷ୍ୟ କରୁଥିବେ। ଏଇ ୱାର୍ଡ଼ଟାକୁ ମୁଁ ସେପାରେଟ୍ ବଡ଼ ଟିକେ କରୁଛି, କଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଏକ୍ସଟେନସନ୍ ହେଇଛି, ଏଇଠି ଷ୍ଟାର୍ଟିଂ ପୋଜିସନ୍ ଅଛି, ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ। ଏଇଠି ଆମେ ଯେତେବେଳେ ଟ୍ରିମ୍ ବା ସ୍ପ୍ଲିଟ୍ କରିବା, ଫାଷ୍ଟ ଆମେ ଟ୍ରିମ୍ କରିବାକୁ ଗଲେ ଫାଷ୍ଟ ତା'ର ପୋର୍ସନକୁ ଆଣିବା, କେଉଁ ଜାଗାରେ ଆମେ ରଖିବା। ବର୍ତ୍ତମାନ ଏ ରେଡ଼୍ ଲାଇନ୍ଟାକୁ ଆପଣ ଲକ୍ଷ୍ୟ କରୁଥିବେ। ଲକ୍ଷ୍ୟ କଲା ପରେ ଫାଷ୍ଟ ଦେଖନ୍ତୁ, trim to left of playhead, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ରେଡ଼୍ ଲାଇନ୍ ଅଛି, ରେଡ଼୍ ଲାଇନ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ପୋର୍ସନଟା ଅଛି, ଏଇଟା ଲେଫ୍ଟ ସାଇଡ଼୍ରେ, ସେଇଟା କଟିଯିବ ଯେତେବେଳେ ମୁଁ କ୍ଲିକ୍ କରିବି। ଯେତେବେଳେ trim to right of playhead, ଅର୍ଥାତ୍ ରାଇଟ୍ ଏଇ ଯେଉଁ ରେଡ଼୍ ଲାଇନ୍ ଅଛି, ରେଡ଼୍ ଲାଇନ୍ର ରାଇଟ୍ରେ ଯେଉଁ ପୋର୍ସନଟା ଅଛି, ସେତିକି କଟିଯିବ। ଦେଖନ୍ତୁ, ମୁଁ ଫାଷ୍ଟ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଯାହା ଥିଲା କଟିଗଲା। କିନ୍ତୁ ଆପଣ ଭାବୁଥିବେ ଯେ ଗୋଲ୍ଡଟା ଦୁଇଖଣ୍ଡ ୱାର୍ଡ଼, ଏ ଯେଉଁ GOLD change ହେବ ନା? ଆପଣ ୱାର୍ଡ଼ରେ କିଛି ଚେଞ୍ଜ ହେବନି, ସେମ୍ ୱାର୍ଡ଼ ରହିବ, କେବଳ ଏନଲାର୍ଜଟା କମିଯିବ। ଏଇଟା ହେଉଛି ଆପଣଙ୍କର ଟ୍ରିମ୍ ଟୁ ଲେଫ୍ଟ। ବର୍ତ୍ତମାନ ସେକେଣ୍ଡ ଅପସନ୍ ଯିବା। ଦେଖନ୍ତୁ, ଟ୍ରିମ୍ ଟୁ ରାଇଟ୍। ରାଇଟ୍ ଅର୍ଥ ଆପଣଙ୍କର ଏଇଟା ରେଡ଼୍ ଲାଇନ୍ ଅଛି, ରେଡ଼୍ ଲାଇନ୍ର ରାଇଟ୍ ପୋର୍ସନରେ ଯାହା ଅଛି ସେଇଟାକୁ ଆପଣ କାଟିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖୁଥିବେ ଆପଣଙ୍କର ଏଇ ରାଇଟ୍ ସାଇଡ଼୍ରେ ଯେଉଁ ପୋର୍ସନରେ ଥିଲା, ସେତିକି କଟିଗଲା। ଏଇଟା ହେଉଛି trim to right of playhead। ବର୍ତ୍ତମାନ ଆଉ ଥରେ ଆଉ ଗୋଟେ ଅପସନ୍କୁ ଯିବା। ଏଠି ଆପଣଙ୍କର ଆଉ ଗୋଟେ ଥାର୍ଡ଼ ଅପସନ୍ ଅଛି। ଥାର୍ଡ଼ ଅପସନ୍ ଆପଣ ଜାଣିଥିବେ, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍। ଯେଉଁଠି ଏଇଟା ହେଉଛି ଆପଣଙ୍କର ପ୍ଲେ ହେଡ଼୍ ଅଛି, ପ୍ଲେ ହେଡ଼୍ ସ୍ଥାନରୁ ସ୍ପ୍ଲିଟ୍ କରିବେ, ଅର୍ଥାତ୍ ଦୁଇଟା ଗୋଲ୍ଡ ଲେଖିବେ। ଗୋଟିଏ ଗୋଲ୍ଡ ଅଛି ଆପଣଙ୍କର, ଦୁଇଟା ଗୋଲ୍ଡ ଲେଖିବେ। ଦେଖନ୍ତୁ, ମୁଁ ସ୍ପ୍ଲିଟ୍ ମାରିଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଗୋଲ୍ଡ ହେଇସାରିଛି, ଏଇଟା ଗୋଟେ ଗୋଲ୍ଡ ହେଇଛି। ଯଦି ଏଇ ଗୋଲ୍ଡର ପୋର୍ସନକୁ ଏନି ପ୍ଲେସ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାକୁ ଫିଙ୍ଗର ଧରିବେ, ପଛକୁ ଟାଣିବେ। ଦେଖନ୍ତୁ, ଏଇଠି ମୋର ବର୍ତ୍ତମାନ ଏଇଠି ଗୋଟେ ଗୋଲ୍ଡ ହେଇସାରିଲା। ଦେଖନ୍ତୁ, ଏଇଠି ମୋର ଗୋଟେ ଗୋଲ୍ଡ ଲେଖା ହେଇଛି। ବର୍ତ୍ତମାନ ଏଇଠି ମଧ୍ୟ ଆଉ ଗୋଟେ ଗୋଲ୍ଡ ଲେଖା ହେଇଛି। ଏଇଟା ହେଉଛି ଆପଣଙ୍କର ସ୍ପ୍ଲିଟ୍ର କାମ, ଜାଣିପାରୁଥିବେ। ବର୍ତ୍ତମାନ ଆମେ ଗୋଟିଏ ଟେକ୍ସଟକୁ ନେଇକି ଆମେ ୟୁଜ୍ କରିବା, ସବୁ ଯାକ ଆପଣଙ୍କର ଯେଉଁ ଅପସନ୍ ଅଛି ଟେଷ୍ଟ କରିବା। ଆଉ ଗୋଟେ ଏଇଟା ବି ଆପଣଙ୍କର ଜାଣିଥିବେ, ଏଇଟା ହେଉଛି ବଡ଼ ଏନଲାର୍ଜ କରିବା ପାଇଁ, ଏଇଟା ହେଉଛି ମୁଁ ରୋଟେସନ୍ କରିବା ପାଇଁ, ଆପଣ ରୋଟେସନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେଇଟା ଆସିଲା ପରେ ଏଇ ଯେଉଁ କଇଁଚି ପରେ ଆପଣଙ୍କର ଅଛି ସ୍କୋୟାର ସେପ୍ର ହ୍ୱାଇଟ୍ କଲର୍ ବକ୍ସଟା। ସେଇ ବକ୍ସଟାକୁ ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି। ଆପଣଙ୍କର ହ୍ୟାଣ୍ଡ ରାଇଟିଂର ଯେଉଁ ୱାର୍ଡ଼ଟା ଲେଖିଛନ୍ତି, ଯେଉଁ ଟେକ୍ସଟଟା ଲେଖିଛନ୍ତି, ହ୍ୱାଇଟ୍ କଲର୍ ଅଛି। ବର୍ତ୍ତମାନ ତାର କଲର୍ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ କଲର୍ଟାକୁ, ହ୍ୱାଇଟ୍ ବକ୍ସଟାକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ଏଠାରେ ଗୁଡ଼ାଏ ଅପସନ୍ ଅଛି। ଆପଣ ଯେକୌଣସି ଅପସନ୍କୁ, ଯେକୌଣସି କଲର୍କୁ ଆପଣ ନିଜ ପସନ୍ଦରେ ଚୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି। ଚୁଜ୍ କରିସାରିଲା ପରେ ଆପଣଙ୍କର ମିଡ଼ିଲ୍ ପୋର୍ସନରେ ଗୋଟେ ରାଇଟ୍ ଚିହ୍ନ ଆସୁଛି। ସେଇ ମିଡ଼ିଲ୍ ପୋର୍ସନରେ ରାଇଟ୍ ଚିହ୍ନଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର କଲର୍ ଚେଞ୍ଜ ହେଇଗଲା। ଆଉ ଥରେ ପୁଣି ଦେଖନ୍ତୁ, ଆଉ ଗୋଟେ କଲର୍ ଚେଞ୍ଜ କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମୁଁ କଲର୍, ଅନ୍ୟ ଗୋଟେ କଲର୍କୁ ଚୁଜ୍ କଲି। ବର୍ତ୍ତମାନ ଚୁଜ୍ କଲା ପରେ ମିଡ଼ିଲ୍ ପୋର୍ସନରେ ରାଇଟ୍ ଚିହ୍ନ ଅଛି, ତାକୁ କ୍ଲିକ୍ କଲି। ବର୍ତ୍ତମାନ ଦେଖୁଥିବେ, ଆପଣଙ୍କର କଲର୍ଟା ଚେଞ୍ଜ ହେଇଗଲା। ତାହେଲେ ଜାଣିପାରୁଥିବେ ଏଇ ଅପସନ୍ଟା। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ। ତଳକୁ ଆସିଲେ ତିନିଟା ଅପସନ୍ ଅଛି ଆନିମେସନ୍ର, ଗୋଟେ in animation, overall animation, out animation। In animation କ'ଣ? ଯେତେବେଳେ ଆପଣଙ୍କର ୱାର୍ଡ଼ର ଏଣ୍ଟ୍ରାନ୍ସ, ବର୍ତ୍ତମାନ ଏଇ ୱାର୍ଡ଼ଟା ଅଛି, ଏ ୱାର୍ଡ଼ର ଏଣ୍ଟ୍ରାନ୍ସଟା ବେଳେ ଯେଉଁ ଆନିମେସନ୍ ଦେଖେଇବ, ସେଇଟା ହେଉଛି ଇନ୍ ଆନିମେସନ୍। ଆଉ ଗୋଟେ ଅଛି ଓଭରଅଲ୍ ଆନିମେସନ୍। ଅର୍ଥ କ'ଣ? ଓଭରଅଲ୍ ଆନିମେସନ୍ ମାନେ ଏଇଠୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲ୍ ପୁରା ପୋର୍ସନ୍ ସାରା ସେଇ ଆନିମେସନ୍ଟା ରହିବ। ଆଉ ଗୋଟେ ଅଛି ଆଉଟ୍ ଆନିମେସନ୍।
ଆଉଟ୍ ଆନିମେସନ୍ କ'ଣ? ଯେତେବେଳେ ଆପଣଙ୍କର ଏଣ୍ଡିଙ୍ଗ ହେବ, ଯେଉଁ ୱାର୍ଡ଼ଟା ଆପଣ ଲେଖିଛନ୍ତି, ଏଇଠି ଏଣ୍ଡିଙ୍ଗ ହେଉଛି, ଏଣ୍ଡିଙ୍ଗ ବେଳେ କେଉଁ ଭଳିଆ ଏଣ୍ଡିଙ୍ଗ ହେଇ ଆନିମେସନ୍ ଦେବେ, ସେଇଠି ଆପଣ ଚୁଜ୍ କରିବେ। ଆମେ ଗୋଟିଏ ଗୋଟିଏ ଆନିମେସନ୍କୁ ଚୁଜ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଷ୍ଟ ଇନ୍ ଆନିମେସନ୍ କ୍ଲିକ୍ କଲି। ଇନ୍ ଆନିମେସନ୍ ଏବେ ମୋର ନନ୍ରେ ଅଛି, ରେଡ଼୍ କଲର୍ ହେଇକି, ଅର୍ଥ ମୋର ସେଥିରେ ଆନିମେସନ୍ ଦେଇନି। ଏଠି ଗୁଡ଼ାଏ ଅପସନ୍ କାଇନ୍ ମାଷ୍ଟର ଦେଇଛି, ତେଣୁ ଆପଣ ଯେକୌଣସି ଗୋଟିଏ ନେଇକି ଚୁଜ୍ କରିବେ। ଦେଖନ୍ତୁ, ଚୁଜ୍ କଲାବେଳେ କେମିତି ଆସୁଛି, ସେଇଭଳିଆ ଆପଣ ଦେଖୁଥିବେ। ତେଣୁ ଏଇଟା ହେଉଛି ଗୋଟେ ଗୋଟେ ଆନିମେସନ୍ର, ଆପଣ ଟ୍ରାଏ କରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ସେଇଟା ଆପଣ ଦେଇପାରିବେ। ଏଇ ଆନିମେସନ୍କୁ ଆପଣଙ୍କର ଫଟୋରେ ମଧ୍ୟ ଦେଇପାରିବେ, ଭିଡ଼ିଓରେ ମଧ୍ୟ ଦେଇପାରିବେ, ଯେଉଁଠି ନେସେସିଟି ପଡ଼ୁଛି। ବର୍ତ୍ତମାନ ମୁଁ ଆନିମେସନ୍ଟାକୁ କ୍ଲୋଜ୍ କରିବାକୁ ଚାହୁଁଛି, କାରଣ ଅନ୍ୟ ଗୁଡ଼ା ଦେଖିଲା ବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ନନ୍ ଜାଗାରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ରାଇଟ୍ ଚିହ୍ନ ଅଛି, ସେ ସବୁବେଳେ ଦେଖୁଥିବେ, ରାଇଟ୍ କର୍ଣ୍ଣରରେ ଯେଉଁ ରାଇଟ୍ ଚିହ୍ନ ଅଛି, ତାକୁ ଟିକ୍ ମାରିବେ। ବର୍ତ୍ତମାନ ମୋର ଇନ୍ ଆନିମେସନ୍ ଗଲା। ଏବେ ତାପରେ ଦ୍ୱିତୀୟ ଓଭରାଲ୍ ଆନିମେସନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଓଭରାଲ୍ ଆନିମେସନ୍କୁ କ୍ଲିକ୍ କଲେ, ଆପଣଙ୍କର ଓଭରାଲ୍ ଆନିମେସନ୍ରେ ସେଇଭଳିଆ କେତେ ଗୁଡ଼ାଏ ଅପସନ୍ ଅଛି। ଆପଣଙ୍କର ଯେକୌଣସି, ଦେଖନ୍ତୁ, ଗୋଟିଏ ଆନିମେସନ୍ ମୁଁ ଶୋ କଲି। ଏଇଭଳିଆ ଆପଣଙ୍କର ଗୁଡ଼ାଏ ଅପସନ୍କୁ ଦେଖିକି ଚୁଜ୍ କରିବେ। ଦେଖନ୍ତୁ, ଆପଣଙ୍କ ଯେଉଁଠି ପସନ୍ଦ, ଯେତେ ଆଟ୍ରାକ୍ଟିଭ୍ ୱେରେ ଆସୁଛି ଦେଖନ୍ତୁ। ତେଣୁ ଏଇଟା ବହୁତ ଭଲ ଲାଗିବ। ତେଣୁ ଆପଣ ସେଇଠି ଓଭରାଲ୍ ଆନିମେସନ୍ରୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏଇଭଳିଆ ଆନିମେସନ୍ ଦେଖାଇ ପାରିବେ। ବର୍ତ୍ତମାନ ମୁଁ ତାକୁ ଆନିମେସନ୍କୁ, ଏଇ ଆନିମେସନ୍ଟାକୁ ନନ୍ କରିଦେଲି, କରିକି ରାଇଟ୍ ସାଇଡ଼୍ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର ଆଉଟ୍ ଆନିମେସନ୍, ଅର୍ଥ ଏଣ୍ଡିଂ ବେଳେ। ବର୍ତ୍ତମାନ ଆଉଟ୍ ଆନିମେସନ୍ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ସେଇଭଳିଆ ଗୋଟେ ଗୋଟେ ଅପସନ୍ ଆସିଲା। ଆପଣ ଟ୍ରାଏ କରିବେ କେଉଁ ଅପସନ୍ଟା ମୁଁ ନେବି, ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଣ୍ଡିଂ କେମିତି ହେଉଛି, ସେଇଭଳିଆ ଆପଣଙ୍କର ଚୁଜ୍ କରିବେ। ଆପଣ ଗୋଟେ ଗୋଟେ ଟ୍ରାଏ କରିକି, ଯେତେ ଟ୍ରାଏ କରିବେ ଆପଣ ସେତେ ଶିଖିପାରିବେ, ଜାଣି ବି ପାରିବେ କ'ଣ କ'ଣ ଅପସନ୍ ଅଛି, କେତେ ଗୁଡ଼ାଏ ଫେସିଲିଟି ଅଛି, କାଇନ୍ ମାଷ୍ଟର କେତେ ଫେସିଲିଟି ଦେଇଛି, ତାକୁ ଆପଣ ଜାଣିପାରିବେ। ବର୍ତ୍ତମାନ ମୁଁ ନନ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କରିକି ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ବର୍ତ୍ତମାନ ମୋର ଆନିମେସନ୍ ପୋର୍ସନ୍ଟା ଗଲା। ଆନିମେସନ୍ ପରେ ଦେଖନ୍ତୁ, ଆପଣଙ୍କର ଆଲଫା ବା କାପାସିଟି, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖୁଥିବେ, ଏଠି ଆଲଫାର ଏଇଠି ଯେଉଁ ରେଡ଼୍ ଲାଇନ୍ ଅଛି, ସେଇଠି 100% ଅଛି। ତା ଅର୍ଥ 100% ଡିପ୍ ଅଛି। ଦେଖନ୍ତୁ, ଯେତେ ତଳକୁ ମୁଁ କରୁଛି, ତାର କଲର୍ର ଥିକନେସ୍ଟା କମି କମି ଯାଉଛି। ତା ଥିକନେସ୍ଟା ଦେଖନ୍ତୁ, ଯେତେବେଳେ ପୁରା ଜିରୋ କରିଦେଉଛି, ସେ ୱାର୍ଡ଼ଟାର ଆଉ ମୋର ଦେଖାଯାଉନି। ତେଣୁ ଏଇଠି ଆପଣଙ୍କର ଯେଉଁଠି ଫଟୋଟାର ଡିପ୍ ଚାହୁଁଛନ୍ତି, କେଉଁଠି ଲାଇଟ୍ ଚାହୁଁଛନ୍ତି, ସେଇ ଫଟୋଟାକୁ ଆପଣ ସେଇଭଳିଆ ଡେକୋରମ୍ କରିକି ସଜେଇ ପାରିବେ। ଫଟୋରେ ମଧ୍ୟ ଏଇ ଆପ୍ଲିକେସନ୍ ଦେଇପାରିବେ। ବର୍ତ୍ତମାନ ରାଇଟ୍ ଚିହ୍ନ କଲି। ଏଇଟା ହେଉଛି ଏଇ ଅପସନ୍ଟା। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗଲା ପରେ ଆପଣ ରୋଟେଟ୍ ଆଉ ମିରର। ଯେତେବେଳେ ରୋଟେଟ୍ ଆଉ ମିରରକୁ କ୍ଲିକ୍ କରିବେ, ରୋଟେସନ୍ ମୁଭେବୁଲ୍ କରିବ। ଆପଣ ଏଇଭଳିଆ ତ ଟଚ୍ କରିକି ମଧ୍ୟ ଆପଣ ଫିଙ୍ଗରରେ ମଧ୍ୟ ରୋଟେସନ୍ କରିବା ଜାଣିଥିଲେ କର୍ଭ ଲାଇନ୍କୁ ଧରିକି। ଏଇଠି ମଧ୍ୟ ଆପଣଙ୍କର ଅପସନ୍ ଅଛି, ରୋଟେଟ୍ କରିପାରିବେ। ମିରର କ'ଣ? ଯେତେବେଳେ ଆପଣ ଦେଖୁଥିବେ ରାସ୍ତାରେ ଗଲାବେଳେ ଆମ୍ବୁଲାନ୍ସର ଓଲଟା ଯେମିତି ଦେଖାଯାଉଛି, ସେଇଭଳି ଆପଣଙ୍କ ଦେଖନ୍ତୁ, ମୁଁ କଲା ପରେ ଆପଣଙ୍କର ୱାର୍ଡ଼ଟା କେମିତି ଓଲଟା ହେଇଗଲା, ମାନେ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ସେଇଭଳି ଆପଣଙ୍କ ଯେଉଁ ପୋଜିସନ୍କୁ ମୁଁ ଏବେ ଆଣିସାରିଲି, କିନ୍ତୁ ଓଲଟା ଅଛି, ତାକୁ ମୁଁ କ'ଣ କରିବି? ରୋଟେଟ୍ କରିକି ମୁଁ ଠିକ୍ ପୋଜିସନ୍କୁ ଆଣିଲି। ବର୍ତ୍ତମାନ ଏଇଟା ହେଉଛି ରୋଟେଟ୍ ଅର୍ ମିରର ଅପସନ୍ର କାମ। ବର୍ତ୍ତମାନ ରାଇଟ୍ କ୍ଲିକ୍ କଲି। ତାପରେ ଆପଣଙ୍କର ଦେଖନ୍ତୁ, ରୋଟେଟ୍ ଆଉ ମିରର ପରେ ଆସିଲା ବ୍ଲେଣ୍ଡିଂ। ବ୍ଲେଣ୍ଡିଂରେ ମଧ୍ୟ ସେଇଭଳିଆ ଗୁଡ଼ାଏ ଅପସନ୍ ଅଛି। ଦେଖନ୍ତୁ, ନର୍ମାଲ୍ ଅଛି, ଆପଣ ଓଭରଲି କରିବେ, ଓଭରଲେ କରିବେ ବା ମଲ୍ଟିପ୍ଲାଏ କରିବେ। ଆପଣଙ୍କର ଗୁଡ଼ାଏ ଅପସନ୍ ଅଛି, ଯେଉଁଠି ଆପଣଙ୍କର ଚାହିଁବେ ସେଇଟା ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ଏବେ ନର୍ମାଲ୍ କରିଦେଉଛି। ଆପଣ ଜାଣିଲେ, ଗୋଟେ ଗୋଟେ ଅପସନ୍ ଜାଣିଲେ, ଆପଣଙ୍କର ନେସେସିଟି ହେଲେ ତାକୁ ୟୁଜ୍ କରିପାରିବେ। ବର୍ତ୍ତମାନ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ପରେ ଆସିଲା ଆପଣଙ୍କର ଟେକ୍ସଟ ଅପସନ୍। ଟେକ୍ସଟ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଗୁଡ଼ାଏ ଅପସନ୍ ଆସୁଛି। ସେ ଅପସନ୍ କ'ଣ? ଯେତେବେଳେ ଆପଣ ଗୋଟେ ପାରାଗ୍ରାଫ ଲେଖୁଛନ୍ତି, ପାରାଗ୍ରାଫରୁ ଷ୍ଟାର୍ଟିଂଟା କେମିତି କରିବେ, ସେଠି ଆପଣଙ୍କର ଗୋଟେ ଗୋଟେ ଅପସନ୍ ଦେଇଛି। ଆମେ ତ ଗୋଟିଏ ୱାର୍ଡ଼ ଲେଖିଛନ୍ତି। ଯେତେବେଳେ ଆପଣ ପାରାଗ୍ରାଫଟି ସେଠି ଗୋଟେ ଟାଇପ୍ କରିକି କରିଛନ୍ତି, ତାହେଲେ କେଉଁ ଭଳିଆ ପୋଜିସନ୍ରେ ଦେଖେଇବ, ସେଇଟାକୁ ଆପଣ କରିପାରିବେ। ଆଉ ଗୋଟେ କ'ଣ ଦେଇଛି? ଏଇ ଯେଉଁ ଏରୋ ଗୁଡ଼ାକ ଅଛି, ଏଇଟା ହେଉଛି ମିଡ଼ିଲ୍ ପୋର୍ସନ୍ ରଖିବା, ଏଇଟା ଲେଫ୍ଟ ସାଇଡ଼୍ ରଖିବା, ଏଇଟା ରାଇଟ୍ ସାଇଡ଼୍ ରଖିବା। ସେ ଅନୁସାରେ ଆପଣଙ୍କର ଫିଙ୍ଗର ବି ଟଚ୍ କରିକି କରିପାରିବେ। ଏଇଭଳିଆ ମଧ୍ୟ ପୋଜିସନ୍ ଦେଇଛି। କିନ୍ତୁ ଏଇ ଲାଇନ୍ଟାକୁ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଏଇ ୱାର୍ଡ଼ଟାକୁ ଦେଖନ୍ତୁ, ଏଇ ୱାର୍ଡ଼ରେ କିଛି ଅଣ୍ଡରଲାଇନ୍ ଏବେ ତଳେ ନାହିଁ। ଯେତେବେଳେ ମୁଁ you ଅର୍ଥ ଅଣ୍ଡରଲାଇନ୍, ଅଣ୍ଡରଲାଇନ୍କୁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, କ୍ଲିକ୍ କଲି, ଅଣ୍ଡରଲାଇନ୍ ଆସିଲା। ପୁଣି କ୍ଲିକ୍ କଲି, ଅଣ୍ଡରଲାଇନ୍ କଟିଗଲା। କ୍ଲିକ୍ କଲି, ଅଣ୍ଡରଲାଇନ୍ ଆସିଲା। ତେଣୁ ଆପଣଙ୍କର ଯେଉଁଠି ନେସେସିଟି ପଡ଼ୁଛି, ସେଇଠି ଅଣ୍ଡରଲାଇନ୍ ଆପଣ ଦେଇପାରିବେ। ଏଇଟା ହେଉଛି ଟେକ୍ସଟ ଅପସନ୍ର କାମ। ବର୍ତ୍ତମାନ ଟେକ୍ସଟ ଅପସନ୍ ପରେ ଆଉ ଗୋଟେ ଆସୁଛି, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟା ଆଉଟଲାଇନ୍। ଆଉଟଲାଇନ୍ ମାନେ ଜାଣୁଥିବେ, ପ୍ରତି ଲେଟରରେ ଆଉଟଲାଇନ୍ ବର୍ଡ଼ର ଦେବେ। ଆଉଟଲାଇନ୍ ବର୍ଡ଼ର ଦେଲେ ବହୁତ ୱାର୍ଡ଼ଟା ପ୍ରମିନେଣ୍ଟଲି ବାହାରକୁ ଦେଖାଯିବ, ବହୁତ ସୁନ୍ଦର ବି ଲାଗିବ। କେତେ ଗୁଡ଼ାଏ ଡିଜାଇନିଂ କଲର୍ ଅଛି, ସେ କଲର୍କୁ ଚୁଜ୍ କରିକି ଦେଇପାରିବେ। ଦେଖନ୍ତୁ, ଏଇଠି ଗୋଟେ ଏନେବୁଲ୍ ଲେଖା ହେଇଛି। ଏନେବୁଲ୍, ଏଇଠି ଗୋଟେ ଲାଇଟ୍ ଅଛି, ଯେଉଁ ଲାଇଟ୍ଟା ଆପଣଙ୍କର ଜଳୁନି, ଅର୍ଥ ଅଫ୍ ଅଛି। ଯେତେବେଳେ ଅନ୍ କରିବେ, ତାକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ରେଡ଼୍ ଲାଇଟ୍ ଜଳିଲା।
ତା ତଳେ ଗୋଟେ ଅଛି, ଯେଉଁ ବ୍ଲାକ୍ କଲର୍ ଅଛି, ସେଇଟା ହେଉଛି ଆପଣଙ୍କର କଲର୍ ବକ୍ସଟା। କଲର୍ ଅଛି ବ୍ଲାକ୍ କଲର୍। ତେଣୁ ଆପଣଙ୍କର ଦେଖୁଥିବେ, ଯେଉଁ ୱାର୍ଡ଼ଟା ଲେଖା ଥିଲା, ତାର ଆଉଟଲାଇନ୍ ବର୍ଡ଼ରଟା ବ୍ଲାକ୍ କଲର୍ ହେଲା। ଆପଣଙ୍କର ଏଇଠି ଗୋଟେ ରେଡ଼୍ ଲାଇନ୍ର ଗୋଟେ ଦେଖନ୍ତୁ ଅଛି, ସେଇଟାକୁ ଯେତେବେଳେ ଧରିକି ଟାଣିବେ, ତାର ଥିକନେସଟା, ତାର ଆଉଟଲାଇନ୍ର ଥିକନେସଟା ବଢ଼ି ବଢ଼ି ଯାଉଛି। ଯେତେବେଳେ ଆପଣଙ୍କର କମେଇବେ, ସେଇଟା କମି କମି ଯିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ କେଉଁଠି କେତେ ଦରକାର, ସେ ଅନୁସାରେ ଆପଣ ଚୁଜ୍ କରିବେ। ବର୍ତ୍ତମାନ ଯେତେବେଳେ ଆପଣଙ୍କର କଲର୍ ଚେଞ୍ଜ, ବ୍ଲାକ୍ ଆଉଟଲାଇନ୍ ଦେବେନି, ଅନ୍ୟ କେଉଁ କଲର୍ ଚାହୁଁଛନ୍ତି, ସେଇଠି ସେ ଦେଖନ୍ତୁ ସ୍କୋୟାର ସେପ୍ର ଗୋଟେ ବ୍ଲାକ୍ କଲର୍ ଅଛି, ସେଇଠି ଟଚ୍ କରନ୍ତୁ। ଟଚ୍ କଲା ପରେ ଏଠି ଗୁଡ଼ାଏ କଲର୍ ଅପସନ୍ ଆସିଲା। ଯେକୌଣସି ଗୋଟେ କଲର୍କୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ଆପଣଙ୍କର ରାଇଟ୍ ଚିହ୍ନ ଅଛି ମିଡ଼ିଲ୍ ପୋର୍ସନରେ, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର କଲର୍ଟା ରେଡ଼୍ ଲାଇନ୍ ଆଉଟଲାଇନ୍ ହେଇଗଲା। ତେଣୁ ଏଇଟା ଆଉଟଲାଇନ୍ର କାମ, ଆପଣ ବାରମ୍ବାର ଟ୍ରାଏ କରିକି ଚୁଜ୍ କରିପାରିବେ। ଦେଖନ୍ତୁ, ଆଉଟଲାଇନ୍ ପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଆସୁଛି ଆପଣଙ୍କର ସେଡ଼ୋ। ସେଡ଼ୋ ମାନେ ଆପଣ ଜାଣିପାରୁଥିବେ ଛାଇ। ଯେକୌଣସି ଆପଣ ୱାର୍ଡ଼ ଲେଖିଥିବେ, ଆପଣ ଦେଖନ୍ତୁ, ସେଡ଼ୋଟାକୁ ମୁଁ ଅପସନ୍କୁ ମାରିଲି। ମାରି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଏନେବୁଲ୍ରେ ଲାଇଟ୍ ଜଳୁନି। ଫାଷ୍ଟ ଅନ୍ କରିବା। ଅନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଛାଇ ଦେଖାଯାଉଛି। ମୁଁ ବଢ଼ଉଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ଛାଇ ଆପଣଙ୍କର ଦେଖୁଥିବେ, ଛାଇ ଦେଖାଯାଉଛି। ଯେଉଁ ସାଇଜ୍ରେ ଆପଣଙ୍କ ଚାହୁଁଛନ୍ତି, ଏଇଟା ଏଇଠି ଗୋଟେ ଦେଇଛି, ଏଇଠି ମଧ୍ୟ ଦେଇଛି। ଦେଖନ୍ତୁ, ଉପର ପଟେ ହେବ ନା ତଳ ପଟେ ହେବ, କେଉଁ ପଟକୁ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କର ଏଇ ଯେଉଁ ଏଙ୍ଗେଲ୍ ଅଛି, ଏଙ୍ଗେଲ୍ ଅନୁସାରେ ଆପଣ ରୋଟେସନ୍ କରିବାକୁ ଚାହୁଁଛନ୍ତି ଛାଇର ପୋର୍ସନ୍ଟାକୁ। ଯେଉଁଠି ଯାହା ଦରକାର, ଆପଣ ସେ ଅନୁସାରେ ଟ୍ରାଏ କରିବେ। ବାରମ୍ବାର ଆପଣଙ୍କର ଟ୍ରାଏ କଲେ ଆପଣ ଦେଖନ୍ତୁ କେତେ ଡିପ୍ ଆସୁଛି। ତେଣୁ ଆପଣ ସେଇଟାକୁ ଟ୍ରାଏ କରିକି ଚୁଜ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ସେଡ଼ୋ ଆସିଗଲା। ସେଡ଼ୋଟା ଯଦି ଦେବାକୁ ଚାହୁଁନାହାନ୍ତି, ତାକୁ ମଧ୍ୟ କମେଇ ପାରିବେ ବା ଯେତିକି ଦରକାର ଅଛି ଦେଇପାରିବେ। ଯଦି ନ ଦେବାକୁ, ଆପଣଙ୍କର ସେଡ଼ୋ ଆବଶ୍ୟକ ନାହିଁ, ତାହେଲେ ରେଡ଼୍ ଲାଇଟ୍ଟିକୁ ଅଫ୍ କରିଦେବେ। ବର୍ତ୍ତମାନ ଆମର ସେଡ଼ୋ ଦେଇଛୁ। ଦେଖନ୍ତୁ, ଏଇଟାକୁ ଅଫ୍ କରିଦେଲେ ମୋର ସେଡ଼ୋ କଟିଯିବ। ବର୍ତ୍ତମାନ ଅନ୍ କଲେ ସେଇ ସେଡ଼ୋଟି ଆସିବ। ତେଣୁ ଏଇଠି ତାପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇଠି ଆପଣଙ୍କର ସେଡ଼ୋ ପରେ ଆସିଲା, ତାପରେ ଆସିଲା ଗ୍ଲୋ। ଗ୍ଲୋ ଅର୍ଥ ଆପଣ ଜାଣୁଥିବେ ସାଇନିଂ। ସେଇଭଳିଆ ଆପଣଙ୍କର ଏନେବୁଲ୍ ହେଇଛି, ଲାଇଟ୍ ଜଳୁନି, ଅଫ୍ ଅଛି। ଆଗ ଅନ୍ କରନ୍ତୁ, ଲାଇଟ୍ ଜଳିଲା। ବର୍ତ୍ତମାନ ୟେଲୋ କଲର୍ର ଆପଣଙ୍କର ଗ୍ଲୋଇଂ ଅଛି। ଚାହିଁଲେ ଆପଣ ଅନ୍ୟ କଲର୍ ବି ଗ୍ରୀନ୍ କଲର୍ର ଦେଇପାରିବା। ଦେଇସାରିଲା ପରେ ଆପଣଙ୍କର ମିଡ଼ିଲ୍ ପୋର୍ସନ୍ ଯେଉଁ ରାଇଟ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ୟେଲୋର ଗ୍ଲୋଇଂ, ଗ୍ରୀନ୍ କଲର୍ର ଗ୍ଲୋଇଂ ଆସିଲା, ଗ୍ଲୋ ଆସିଲା। ତେଣୁ ଆପଣ ସେଇଭଳିଆ ଦେଇପାରିବେ, ବଢ଼େଇ ମଧ୍ୟ ପାରିବେ। ଦେଖନ୍ତୁ, ଯେତେ ବଢ଼ଉଛନ୍ତି ତା କଲର୍ କେତେ ସୁନ୍ଦର ସୁନ୍ଦର ହେଇକି ଆପଣଙ୍କର ଦେଖାଯାଉଛି। ତେଣୁ ଏଇଠି ଆପଣଙ୍କର ସେଇଟା ଏନେବୁଲ୍ କରିବେ ଗ୍ଲୋରେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି। ଗ୍ଲୋ ପରେ ଆପଣଙ୍କର ଅଛି ବ୍ୟାକଗ୍ରାଉଣ୍ଡ କଲର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାକଗ୍ରାଉଣ୍ଡ ଅର୍ଥ ଏଇ ଯେଉଁ ୱାର୍ଡ଼ଟା ଲେଖିଛନ୍ତି, ତାର ବ୍ୟାକଗ୍ରାଉଣ୍ଡର କ'ଣ କଲର୍ ହେବ। ଏଇଠି ବ୍ୟାକଗ୍ରାଉଣ୍ଡକୁ ଫାଷ୍ଟ କଲର୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲାଇଟ୍ଟାକୁ ସବୁବେଳେ ସେଇଭଳିଆ ପ୍ରୋସେସ୍, ଲାଇଟ୍ଟାକୁ ଅନ୍ କରନ୍ତୁ। ଅନ୍ କରିସାରିଲା ପରେ ଆପଣଙ୍କର ଏଇଠି ବ୍ଲାକ୍ କଲର୍ ସେଡ଼ୋ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠୁ ଯେକୌଣସି ଗୋଟେ କଲର୍ ଅପସନ୍କୁ ଚୁଜ୍ କରନ୍ତୁ। ବର୍ତ୍ତମାନ ମୁଁ ଗୋଟିଏ କଲର୍କୁ ଚୁଜ୍ କଲି। ଚୁଜ୍ କଲା ପରେ ଆପଣଙ୍କର ଯେତେ ଡିପ୍ ଆଣିବାକୁ ଚାହୁଁଛନ୍ତି, ଏଇଠି ଗୋଟେ ରେଡ଼୍ ଲାଇନ୍ ଅଛି, ସେ ରେଡ଼୍ ଲାଇନ୍କୁ ଯେତେ 100% କଲେ ଆପଣଙ୍କର ଡିପ୍ଟା ବା ଥିକନେସଟା ଆସିବ। ଦେଖନ୍ତୁ, ଏଇଟା ଅଛି। ବର୍ତ୍ତମାନ ସେ କଲର୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଟା ହେଉଛି ଟେକ୍ସଟର ଅପସନ୍। ଏଇଟା ଆପଣ ଜାଣିପାରିଲେ, ଏଇଟା ହେଉଛି ଟେକ୍ସଟର ବ୍ୟାକଗ୍ରାଉଣ୍ଡ ଅପସନ୍। ଏନେବୁଲ୍ ଅଛି, ଏନେବୁଲ୍ ଯଦି କରିବେନି ଏଇଟା କଟିଯିବ, ପୁଣି କଲେ ଏନେବୁଲ୍ ଆସିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଟେକ୍ସଟର ବ୍ୟାକଗ୍ରାଉଣ୍ଡ ଦେଉଛନ୍ତି ବା ଦେବାକୁ ଚାହୁଁଛନ୍ତି ବା ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସେ ଟେକ୍ସଟ ଅପସନ୍ର ସେଇଟା ସରିଲା। ତାପରେ ଲାଷ୍ଟକୁ ଗୋଟେ ଅଛି ଆପ୍ଲାଏ ଟୁ ଅଲ୍, ଅର୍ଥ ଆପଣ ଯେଉଁ ଟେକ୍ସଟଟା ଦେଇଛନ୍ତି ସବୁ ୱାର୍ଡ଼ ଦେବାକୁ ଚାହୁଁଛନ୍ତି, ଯଦି ଯାହାକୁ ଦେବାକୁ ଚାହୁଁଛନ୍ତି ସେଇଠି ଅଲ୍କୁ କ୍ଲିୟର୍ ଟିକ୍ କରନ୍ତୁ, ନହେଲେ ଆବଶ୍ୟକ ନାହିଁ। ତାପରେ ବର୍ତ୍ତମାନ ଆପଣଙ୍କର ଟେକ୍ସଟ ଅପସନ୍ଟା ସରିଗଲା। ଟେକ୍ସଟ ଅପସନ୍ ପରେ ଫିଫ୍ଥ ଅପସନ୍କୁ ଯିବା, ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ ଯେତେବେଳେ ଆପଣ କ୍ଲିକ୍ କରିବେ, ବର୍ତ୍ତମାନ ଏଇଟା ମୁଁ ୱାର୍ଡ଼ଟା ଟିକେ ଆଗକୁ ଆଣୁଛି, କାରଣ ହ୍ୟାଣ୍ଡ ରାଇଟିଂଟା ଆପଣଙ୍କୁ ଦେଖେଇବି, ସ୍ପେସ୍ ଦରକାର ମୋତେ। ତେଣୁ ମୁଁ ଖାଲି ପୋର୍ସନ୍କୁ ଆସୁଛି, ଯେଉଁଠି ଆପଣଙ୍କର ଟେକ୍ସଟ ମୁଁ ଦେଖେଇ ପାରିବି। ବର୍ତ୍ତମାନ ଏ ଭିଡ଼ିଓଟାକୁ ସାଇଡ଼୍ କରିଦେଉଛି। ଫିଙ୍ଗରରେ ଧରିକି ଆପଣଙ୍କର ଯେଉଁ ପୋଜିସନ୍ ଦରକାର ସେଠି ଆପଣ ଟାଣିକି ନେଇପାରିବେ। ବର୍ତ୍ତମାନ ମୁଁ ଏଇଠି ସାଇଡ଼୍ କଲି, କାରଣ ଏଇଠି ମୋତେ ସ୍ପେସ୍ ଦରକାର, ଯେଉଁ ସ୍ପେସ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ଦେଖନ୍ତୁ, ସେଇଠି ଆପଣଙ୍କର ଏବେ ଭିଡ଼ିଓଟାକୁ କ୍ୟାନସେଲ୍ କଲି, ଲେୟାର୍ ଅପସନ୍ ଗଲି। ବର୍ତ୍ତମାନ ହ୍ୟାଣ୍ଡ ରାଇଟିଂ ମୁଁ କ୍ଲିକ୍ କଲି। ଯେତେବେଳେ ହ୍ୟାଣ୍ଡ ରାଇଟିଂ କ୍ଲିକ୍ କଲି, ଏଇଠି ଗୋଟେ ବକ୍ସ ଅଛି, ଏଇଠି ଆପଣଙ୍କର ପେନ୍ ପେନସିଲ୍ ଅଛି। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏଇଠି ପେନସିଲ୍ ଆସୁଛି, ପେନ୍ ଆସୁଛି, ଆଉ ଡବଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍ ଅଛି, ସିଙ୍ଗଲ୍ ଏରୋ ବାଲା ଷ୍ଟ୍ରେଟ୍ ଲାଇନ୍ ଆସୁଛି, ୱିଥାଉଟ୍ ଷ୍ଟ୍ରେଟ୍ ଲାଇନ୍ ଅଛି, କର୍ଭ ଅଛି, ତାପରେ ସ୍କୋୟାର ସେପ୍ ଅଛି, ସର୍କିଲ୍ ଅଛି, ଇନସାଇଡ଼୍ କଲର୍ ଅଛି ଆଉ ୱିଥାଉଟ୍ କଲର୍ ଅଛି। ଇନସାଇଡ଼୍ରେ ଦୁଇଟା ଅପସନ୍ ଅଛି। ଆପଣ ଯେଉଁ ଅପସନ୍ଟାକୁ ଚାହିଁବେ ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଦେଖନ୍ତୁ, କ୍ଲିକ୍ କଲି, ବର୍ତ୍ତମାନ ଏଠି ଯାହା ଚାହୁଁଛି ବର୍ତ୍ତମାନ ଟାଣି ହେଉଛି। ଯଦି ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ କଲର୍ ଅପସନ୍ ଅଛି। କଲର୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, କାରଣ ସେଇ କଲର୍ଟା ଦେଖାଯାଉନି।
କ୍ଲିକ୍ କଲି। ବର୍ତ୍ତମାନ ଏବେ ମୁଁ ଟାଣିବି, ଦେଖନ୍ତୁ କଲର୍ଟା, ଯେଉଁ କଲର୍ଟା ଚାହୁଁଛି ସେଇ କଲର୍ଟା ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ରବର ଅଛି। ଫାଷ୍ଟ ଯେଉଁ ରବରଟା ଅଛି, ସେଇ ରବରଟା ହେଉଛି ପୋର୍ସନକୁ ଲିଭିବା। ଦେଖନ୍ତୁ, ମୁଁ ଏଇଟା ଟଚ୍ କଲି, ଲାଇଟ୍ ଜଳିଲା। ଜଳିଲା ପରେ ଆପଣଙ୍କର ଯେତିକି ଲିଭିବାକୁ ଚାହୁଁଛନ୍ତି, ସେତିକି ଆପଣଙ୍କର ଲିଭିଗଲା। ଏଇଟା ହେଉଛି ଫାଷ୍ଟ ରବରର ଅପସନ୍। ବର୍ତ୍ତମାନ ମୁଁ ସେକେଣ୍ଡ ରବରକୁ କ୍ଲିକ୍ କଲି। ସେକେଣ୍ଡ ରବରକୁ ଯେତେବେଳେ କ୍ଲିକ୍ କଲି, ଆପଣଙ୍କର ଟୋଟାଲି ପୋର୍ସନଟା ଲିଭିଗଲା। ଜାଣିପାରୁଥିବେ ଆପଣଙ୍କର ଏଇଠି। ବର୍ତ୍ତମାନ ମୁଁ ଆଉ ଥରେ ଲେଖୁଛି। ଦେଖନ୍ତୁ, ଏଇଠି ଗୋଟେ ସେପ୍ ନେଲି, ସେପ୍ଟାକୁ ବର୍ତ୍ତମାନ ସର୍କଲଟା କଲି। ସର୍କଲରେ ଦେଖନ୍ତୁ, ଏଇଠି ସେକେଣ୍ଡ ଅପସନ୍ଟା ଯେଉଁ ଇରେଜର୍ ଅଛି, ଇରେଜର୍ରେ ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ପୋର୍ସନଟା ଲିଭିଗଲା। ବର୍ତ୍ତମାନ ଆଉ ଗୋଟେ ନିଅନ୍ତୁ, ସ୍କୋୟାର ସେପ୍କୁ ନେଲି। ବର୍ତ୍ତମାନ ଏଇଠି ସ୍କୋୟାର ସେପ୍ରେ ରେକ୍ଟାଙ୍ଗୁଲାର ଚାହିଁଲେ କରିପାରିବେ, ସ୍କୋୟାର ବି କରିପାରିବେ, ଆପଣଙ୍କ ହାତ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ କିଛି ପୋର୍ସନକୁ ଏଇଠି ଲିଭିବାକୁ ଚାହୁଁଛି। ଏଇଟାକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର କେତେ ସାଇଜ୍ର ନେବେ, ଏଇଠି ଯେତେବେଳେ କ୍ଲିକ୍ କରୁଛନ୍ତି, କେତେ ବଡ଼ ସାଇଜ୍ର ଇରେଜର୍ ଆପଣ ଚାହୁଁଛନ୍ତି। ଯଦି ଛୋଟିଆଟେ ଚାହୁଁଛନ୍ତି, ଛୋଟିଆ ପୋର୍ସନଟେ ହେବ। ଯଦି ଆପଣଙ୍କର ଏଇଠି ଚୁଜ୍ କରିବେ, ବହୁତ ଛୋଟ ପଏଣ୍ଟରେ କରିବେ, ଅଳ୍ପ ଟିକେ ଟିକେ କଟିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଲିଭେଇବେ। ଯଦି ଟୋଟାଲ୍ ପୋର୍ସନ୍ ଇରେଜର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କାଟି ଦେଇପାରିବେ। ଏଇଟା ହେଉଛି ଆପଣଙ୍କର ହ୍ୟାଣ୍ଡ ରାଇଟିଂର ଅପସନ୍ଟା। ବର୍ତ୍ତମାନ ହ୍ୟାଣ୍ଡ ରାଇଟିଂକୁ ଆପଣ ଜାଣିପାରିଲେ, ତାହେଲେ ଆପଣଙ୍କ ଲେୟାରର ପାଞ୍ଚଟା ଅପସନ୍କୁ ଭଲ ରୂପେ ଜାଣିପାରିଲେ। ଏବେ ଆମେ ଆଉ ତାପରେ ଏଇ ଯେଉଁ ସର୍କଲର ଥାର୍ଡ଼ ଅପସନ୍ଟାକୁ ଯିବା, ସେଇଟା ହେଉଛି ରେକର୍ଡ଼। ରେକର୍ଡ଼ ଅର୍ଥ କ'ଣ? ଆପଣ ପୂର୍ବରୁ ଯେତେବେଳେ ଅଡ଼ିଓ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିଥିବେ, ତାକୁ ଆଣିପାରିବେ। ଯଦି କିଛି ରେକର୍ଡ଼ିଂ କରିନାହାନ୍ତି, ବାଇଚାନ୍ସଲି ଆପଣଙ୍କର ଡାଇରେକ୍ଟଲି ଏଇଠି ରେକର୍ଡ଼ିଂ କରିବେ, ଫଟୋଟି ଗୋଟେ ରଖିଛନ୍ତି, ମନେକର ଗୋଟେ ଏଲିଫେଣ୍ଟ ରଖିଛନ୍ତି ବା ଟାଇଗର ରଖିଛନ୍ତି, ତା ବିଷୟରେ କିଛି ଡେସ୍କ୍ରାଇବ୍, ଏଇଠି ଏଲିଫେଣ୍ଟ ବା ଟାଇଗର ରଖିଛନ୍ତି, ତା ବିଷୟରେ କିଛି ଡେସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ରେକର୍ଡ଼ ବଟନ୍ଟାକୁ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଷ୍ଟାର୍ଟ ହେବ। ଯେତେବେଳେ ଷ୍ଟାର୍ଟ ହେବ, ଆପଣଙ୍କର ଜାଣିବେ ଆପଣଙ୍କର ରେକର୍ଡ଼ିଂଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଇକି ଆପଣଙ୍କର ଲେଖିବ ଷ୍ଟପ୍। ଷ୍ଟପ୍ ଦେଖନ୍ତୁ, ଏଇଠି ମୁଁ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରେକର୍ଡ଼ିଂଟା କରିଛି, ଏଇଟାକୁ ଆମେ ଏବେ ଶୁଣିବା। ବର୍ତ୍ତମାନ ଯାହା କହିଛି, ସେ ରେକର୍ଡ଼ିଂଟାକୁ ଆପଣ ଶୁଣନ୍ତୁ। ଦେଖନ୍ତୁ, ଶୁଣିବା ଆମେ।
ଆପଣ ଶୁଣୁଥିବେ, ମୁଁ ଯାହା ଯାହା ଏଇନେ ବର୍ତ୍ତମାନ କହୁଛି, ସେଗୁଡ଼ିକ ଏଇଠି ରେକର୍ଡ଼ିଂ ହେଉଛି। ଯେତେବେଳେ ଷ୍ଟପ୍ ବଟନ୍ଟାକୁ କ୍ଲିକ୍ କରିବି, ମୋ ରେକର୍ଡ଼ିଂ ଷ୍ଟପ୍।
ବର୍ତ୍ତମାନ ଏବେ ଜାଣିପାରିଲେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଆଉ ଟିକେ ଛୋଟ ଅଛି, ମୁଁ ବଡ଼ କରିବି। ବର୍ତ୍ତମାନ ସେଇଠି ଯେତେବେଳେ ଆପଣଙ୍କର ଏଇଠି ଡାଇରେକ୍ଟ ମଧ୍ୟ ଆପଣଙ୍କର ରେକର୍ଡ଼ିଂ କରିପାରିବେ। ଦେଖନ୍ତୁ, ଏଇଠି ଡାଇରେକ୍ଟ ଆପଣଙ୍କର ଏଇଠି ରେକର୍ଡ଼ିଂ ହେଇସାରିଲା। ଏଇଟା ରେକର୍ଡ଼ିଂର କାମ। ବର୍ତ୍ତମାନ ଭିଡ଼ିଓ ଆଣନ୍ତୁ ବା ଅଡ଼ିଓ ଆଣନ୍ତୁ, ଯଦି କିଛି ଇନକେସ୍ ଆପଣ ଛାଡ଼ି ଦେଇଛନ୍ତି, ସେ ବିଷୟରେ ଏଇଠି ଡାଇରେକ୍ଟ ରେକର୍ଡ଼ିଂ କରିକି ମଧ୍ୟ ଏଇଠି ପ୍ରେଜେଣ୍ଟ କରିପାରିବେ। ରେକର୍ଡ଼ିଂ କରିଛନ୍ତି, ତା'ର ଭଲ୍ୟୁମ୍ ଯେତେବେଳେ ବଢ଼ାଇବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଗୁଡ଼ାଏ ଅପସନ୍ ଅଛି। ପରବର୍ତ୍ତୀ ଏପିସୋଡ଼ ଗୋଟେ ଗୋଟେ ଦେଖେଇବି। ବର୍ତ୍ତମାନ ଏଇଠି ଭଲ୍ୟୁମ୍ଟା ଅଛି, ଭଲ୍ୟୁମ୍ଟାକୁ ଟଚ୍ କରନ୍ତୁ। ଟଚ୍ କରି ଯେତେବେଳେ ଭଲ୍ୟୁମ୍ଟାକୁ ବଢ଼େଇବେ, ତାହେଲେ ଆପଣ ଯେଉଁ ରେକର୍ଡ଼ିଂ କରିଛନ୍ତି, ରେକର୍ଡ଼ିଂର ଭଲ୍ୟୁମ୍ଟା ବଢ଼ିକି ଜୋରରେ ଶୁଣାଯିବ।
ଆପଣ ଶୁଣୁଥିବେ, ମୁଁ ଯାହା ଯାହା ଏଇନେ ବର୍ତ୍ତମାନ କହୁଛି, ସେଗୁଡ଼ିକ ଏଇଠି ରେକର୍ଡ଼ିଂ ହେଉଛି। ଯେତେବେଳେ ଷ୍ଟପ୍ ବଟନ୍ଟାକୁ କ୍ଲିକ୍ କରିବି, ମୋ ରେକର୍ଡ଼ିଂ ଷ୍ଟପ୍।
ବର୍ତ୍ତମାନ ଜାଣିପାରିଲେ ଏଠି ରେକର୍ଡ଼ିଂର କାମଟା କ'ଣ। ତାପରେ ଆମେ ରେକର୍ଡ଼ିଂ ପରେ ଆମେ ଆଉ ଗୋଟିଏ ଅପସନ୍କୁ ଯିବା। ଏଇଟା ବର୍ତ୍ତମାନ ମୁଁ ରେକର୍ଡ଼ିଂଟାକୁ ଡିଲିଟ୍ କରିଦେଲି, କାରଣ ଅନ୍ୟ ଗୁଡ଼ା କହିଲା ବେଳେ ବା ଗଲାବେଳେ ସେଇଟା ଶୁଣାଯିବନି। ଅଡ଼ିଓ, ବର୍ତ୍ତମାନ ଫୋର୍ଥ ଅପସନ୍ଟାକୁ ଯିବା, ଅଡ଼ିଓ। ଅଡ଼ିଓଟାକୁ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଅଡ଼ିଓ ଅପସନ୍ଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଗୁଡ଼ାଏ ଅଡ଼ିଓର ଅଛି, ମ୍ୟୁଜିକ୍ ଅଛି ଅଡ଼ିଓର। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଅଡ଼ିଓ ଅପସନ୍କୁ କ୍ଲିକ୍ କଲି। ଆଉ ଥରେ ଟିକେ ଦେଖନ୍ତୁ, ସେ ଅପସନ୍କୁ ଯିବା, ଅଡ଼ିଓ ଅପସନ୍କୁ ଯିବା। ଅଡ଼ିଓ ଅପସନ୍କୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟିଏ ଭିଡ଼ିଓ କରିଛନ୍ତି, ଭିଡ଼ିଓରେ କିଛି ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି, ମ୍ୟୁଜିକ୍ କ୍ଲିକ୍ କରିପାରିବେ, କିମ୍ବା ଆପଣଙ୍କର ମୋବାଇଲରେ କିଛି ରେକର୍ଡ଼ିଂ କରିଛନ୍ତି, ସେଇ ରେକର୍ଡ଼ିଂ ବି ଆପଣ ଆଣିପାରିବେ ଆପଣଙ୍କର ପସନ୍ଦରେ। ବର୍ତ୍ତମାନ ମୁଁ ଗୋଟେ ମ୍ୟୁଜିକ୍କୁ କ୍ଲିକ୍ କଲି। ଦେଖନ୍ତୁ, ଏଇଠି କେତେ ଗୁଡ଼ାଏ ମୁଁ ମ୍ୟୁଜିକ୍ ରଖିଛି, ସେଥିରୁ ଯେକୌଣସି ଗୋଟିଏ ମ୍ୟୁଜିକ୍କୁ ମୁଁ କ୍ଲିକ୍ କଲି। ଫାଷ୍ଟ ଏ ମ୍ୟୁଜିକ୍ଟାକୁ ଆପଣ ଶୁଣିବେ। ଯଦି ଆପଣଙ୍କର ଏ ମ୍ୟୁଜିକ୍ଟା ଠିକ୍ ଲାଗୁଛି, ତାହେଲେ ଆପଣ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ମଝିରେ ଷ୍ଟପ୍ କରିଦେବେ ଯଦି ଆପଣଙ୍କର ଏଇଟା ଇଚ୍ଛା ନାହିଁ। ବର୍ତ୍ତମାନ ମୁଁ ସେକେଣ୍ଡ, ଦେଖନ୍ତୁ, ମ୍ୟୁଜିକ୍କୁ ଚଲାଉଛି, ଷ୍ଟପ୍ ହେଲା। ବର୍ତ୍ତମାନ ଯେତେବେଳେ ମୋତେ ଏ ମ୍ୟୁଜିକ୍ଟାକୁ ଦରକାର, ମୁଁ ନେବି ସେଇଠି ପୋର୍ସନ୍ ଯେଉଁ ଭିଡ଼ିଓକୁ, ତାହେଲେ ଏଇଠି ପ୍ଲସ୍ ଚିହ୍ନଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ଲସ୍ ଚିହ୍ନଟାକୁ କ୍ଲିକ୍ କରି ବର୍ତ୍ତମାନ ଏଇଠି ଲକ୍ଷ୍ୟ କରୁଥିବେ, ଏଇଟା ହେଉଛି ମୋର ମ୍ୟୁଜିକ୍ଟା। ମ୍ୟୁଜିକ୍ଟା ଆସୁଛି, ଦେଖନ୍ତୁ, ଏଇଠି ଶୁଣିବା। ଏଇଠି ରାଇଟ୍ ଚିହ୍ନଟାକୁ ଫାଷ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏବେ ମ୍ୟୁଜିକ୍ଟାକୁ ଶୁଣନ୍ତୁ। ମ୍ୟୁଜିକ୍ଟା ଏବେ ମୋର ଶୁଣାଗଲା।
ବର୍ତ୍ତମାନ ମ୍ୟୁଜିକ୍ଟାକୁ ଟିକେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ମ୍ୟୁଜିକ୍ଟା ଷ୍ଟାର୍ଟିଂ ପୋଜିସନରେ ନାହିଁ। ତେଣୁ ବର୍ତ୍ତମାନ ଏଇଟାକୁ ଆପଣ ଫିଙ୍ଗରରେ ଟଚ୍ କରନ୍ତୁ। ଫିଙ୍ଗରରେ ଟଚ୍ କରିକି ଫାଷ୍ଟ ଷ୍ଟାର୍ଟିଂ ପୋଜିସନକୁ ଆପଣ ନିଅନ୍ତୁ। ଦେଖନ୍ତୁ, ଫିଙ୍ଗରରେ ଧରିବେ, ପଛକୁ ଟାଣିବେ। ଯେତେ ପଛକୁ ଟାଣିବେ, ଆପଣଙ୍କର ଷ୍ଟାର୍ଟିଂ ପୋଜିସନକୁ ଆପଣଙ୍କର ଭିଡ଼ିଓଟା, ଏଇ ମ୍ୟୁଜିକ୍ଟା ଭିଡ଼ିଓ ପାଖକୁ ଯିବ ବା ଯେଉଁ ଫଟୋ ରଖିଛନ୍ତି ସେଇ ପୋଜିସନକୁ ଆପଣଙ୍କର ଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଫଟୋସ୍ ପାଖରେ ଆପଣଙ୍କର ମ୍ୟୁଜିକ୍ଟା ହେଲା। ଯେତେବେଳେ ଆପଣଙ୍କର ଷ୍ଟାର୍ଟ କରିବେ, ଏଇ ରେଡ଼୍ ଲାଇନ୍ ପୋଜିସନକୁ ନେଲେ ସେଇ ଷ୍ଟାର୍ଟିଂ ପୋଜିସନକୁ ଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣ ଶୁଣନ୍ତୁ, ଜାଣିପାରିଲେ। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଭିଡ଼ିଓଟି କରିଥିବେ, ଭିଡ଼ିଓଟାରଠୁ ଏଇଟା ଭଲ୍ୟୁମ୍ଟା ଅଧିକ ହେଇଯାଉଛି, ତାହେଲେ ଏଠି ଭଲ୍ୟୁମ୍ ଚିହ୍ନ ଅଛି, ସେଇ ଭଲ୍ୟୁମ୍ଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଜାଣିପାରିବେ ଯେ କେମିତି କମେଇବି ବା ବଢ଼େଇବି, କେତେ ନିଡ଼୍ କରିବି। ଯେଉଁଟା ଆପଣଙ୍କର ଭିଡ଼ିଓ କରିଥିବେ ତାକୁ ଭଲ ରୂପେ ଶୁଣାଯିବ। ମ୍ୟୁଜିକ୍ଟା କିନ୍ତୁ ସ୍ଲାଇଡ଼ ସ୍ଲୋରେ ଦେବେ, ଯେଉଁଟାକି ଅନ୍ୟମାନଙ୍କୁ ଶୁଣାଯିବ ଭଲ ରୂପେ। ଆଉ ଯଦି ଅଧିକ ଆପଣଙ୍କ ମ୍ୟୁଜିକ୍ ସାଉଣ୍ଡ ଦେଇଦେଇଥିବେ, ତାହେଲେ ଆପଣଙ୍କର ଭିଡ଼ିଓ, ଯେଉଁ ଭିଡ଼ିଓଟା କରିଥିବେ ସେଇଟା କ୍ଲିଅରଲି ଶୁଣାଯିବ ନାହିଁ, କେବଳ ମ୍ୟୁଜିକ୍ଟା ଅଧିକ ଶୁଣାଯିବ। ତାହେଲେ ଆପଣ ଏଠି ଚାରିଟା ଯେଉଁ ସର୍କଲ୍ ଭିତରେ ଥିବା ଚାରିଟା ଅପସନ୍କୁ ଆପଣ ଏବେ ଜାଣିସାରିଲେ। ପରବର୍ତ୍ତୀ ଏପିସୋଡ଼ରେ ମୁଁ ଭିଡ଼ିଓ ଏବଂ ଫଟୋର ଏଡ଼ିଟିଂ କରିବା ଶିଖେଇବି, ଜାଣିବି। ଯଦି ଆପଣଙ୍କର ଭିଡ଼ିଓ ଏଇ ରେକର୍ଡ଼ିଂଟା ଏଇଟା ଦେଖୁଛନ୍ତି, ଦେଖିଲା ବେଳେ ଯଦି ଆପଣଙ୍କର କିଛି କମେଣ୍ଟ ଡାଉଟ୍ ହେଲା ଟେକ୍ସଟ ଅପସନ୍ ପରେ, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ ନିଶ୍ଚିତ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.